ଡାକ୍ତରଙ୍କର କଥାରେ ହିଁ ରୋଗୀ ଅଧା ଭଲ ହୋଇଯାଆନ୍ତି।
When you are examining a patient, the patient is examining you.
ପଖାଳ ଖାଇଲେ ପେଟ ବଢେ?
ବେଶୀ ପଖାଳ ଖାଇବାନି, ଆମ ପଖାଳ କଂସାକୁ ଛୋଟ କରିବା ଆଉ ଆଇଟେମ୍ସ ଗୁଡ଼ାକୁ ବଡ଼ କରିବା।
ବଢ଼େଇଦେବ। ଡେଲି ପିଲ୍ସ ଖାଇବା ଏହାର କିଛି ବ୍ୟାଡ୍ ଇଫେକ୍ଟ ରହିଛି କି?
ରେକମେଣ୍ଡେଡ୍ ଡାଏଟେରୀ ଆଲାଉନ୍ସ ଅଛି, ପ୍ରତ୍ୟେକ ଦିନ ସେମାନେ କେତେ ଖାଇବା କଥା।
କୋଲ୍ଡ ଡ୍ରିଙ୍କସରେ ଆମକୁ ସେମିତି କିଛି ପରସେଣ୍ଟ ବି ଲାଭ ଅଛି ଆପଣଙ୍କୁ ଲାଗୁଛି?
ଗୁଡ଼ାଏ କ୍ୟାଲୋରି ରହୁଛି ଆଉ ହେଲ୍ଥ ଇଫେକ୍ଟସ୍ କିଛି ନୁହେଁ।
ନନଷ୍ଟିକ୍ କୁକୱେୟାର ୟୁଜ୍ କରିବା ଇଏ ଦେହ ପାଇଁ ହାର୍ମଫୁଲ୍ କି?
ଦେଖନ୍ତୁ, ନନଷ୍ଟିକ୍ କୁକୱେୟାରରେ ଗୋଟେ ସର୍ଫେସ୍ ରହୁଛି ଯାହାକି କମ୍ ତେଲରେ ଫ୍ରାଇଙ୍ଗକୁ ଫିଜିବୁଲ୍ କରୁଛି, ଆଉ ସେଥିରେ ଗୁଡ଼ାଏ ପଲିକାର୍ବନ୍ସ ରହୁଛନ୍ତି ଯାହାକି କ୍ୟାନ୍ସରୋଜେନିକ୍।
ବିଲକୁଲ।
ସବୁ ପ୍ରଫେସନରେ ବ୍ଲାକ୍ ସିପ୍ ଅଛି, ସେମିତି ଡାକ୍ତର ବି ଅଛନ୍ତି ଯେଉଁମାନେ ଅନେକ ରୋଗୀଙ୍କୁ ଏକ୍ସପେରିମେଣ୍ଟାଲି ୟୁଜ୍ କରୁଛନ୍ତି।
ପାରାସିଟାମଲ ଖାଇବାର ରାଇଟ୍ ପଦ୍ଧତି କ'ଣ?
ଆଡଲ୍ଟ ପେଡ଼ିଆଟ୍ରିକ୍ସ ଅପେକ୍ଷା ଆମେ କେଜି ବଡି ୱେଟ୍ରେ ବିଶ୍ୱାସ କରୁ।
ଫାଷ୍ଟିଂର ସେମିତି କିଛି ଲାଭ ଆମକୁ ମିଳେ?
ମଣିଷର ଖାଦ୍ୟନଳୀ, ପାକସ୍ଥଳୀ ଆଉ ପାଚନ ପ୍ରକ୍ରିୟା ନନଭେଜ୍ ଫୁଡ଼୍ ପାଇଁ ତିଆରି ହେଇନି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚାରେ ବି କଫି ଥାଏ ଆଉ କଫିରେ ବି ଚା ଥାଏ।
ଆଚ୍ଛା, ଇଏ ତାହେଲେ ଗୋଟିଏ ଟାଟୋର କେତେ ଖରାପ ପ୍ରଭାବ ଅଛି ଆପଣଙ୍କୁ ଲାଗୁଛି?
ଗୋଟିଏ ସୋର୍ସରୁ ଆସିଛି।
ନମସ୍କାର ଦର୍ଶକ ବନ୍ଧୁ, OTV ପୋଡକାଷ୍ଟକୁ ଆପଣଙ୍କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏବେ ବିଜି ସିଡ୍ୟୁଲ୍ ଭିତରେ, ଧାଁ ଦୌଡ଼ ଜୀବନ ଭିତରେ କାହାକୁ ବି ଫୁର୍ସତ ନାହିଁ। ନା ଟାଇମ୍ରେ ଆମେ ଖାଇପାରୁଛେ, ନା ଟାଇମ୍ରେ ଶୋଇପାରୁଛେ। ରିଜଲ୍ଟ ସ୍ୱରୂପ କ'ଣ ହେଉଛି ନା ଆମ ସ୍ୱାସ୍ଥ୍ୟ ଖରାପ ହେଉଛି, ବଡ଼ ରୋଗ ଆକ୍ରାନ୍ତ କରୁଛି, ଆଉ ମେଡ଼ିକାଲରେ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ। ତ କିଭଳି ଆମେ ନିଜ ଲାଇଫଷ୍ଟାଇଲକୁ ସଠିକ୍ ଟ୍ରାକ୍କୁ ଆଣିପାରିବା, ତା ଉପରେ ଆଜିର ଆମର ଏଇ ପୋଡ଼କାଷ୍ଟ। ଆଜିର ପୋଡ଼କାଷ୍ଟରେ ଆମେ ହେଲ୍ଥର ABCDକୁ ନେଇ ଆଲୋଚନା କରିବା। ଆମ ସହିତ ଆଜି ପୋଡ଼କାଷ୍ଟରେ ଉପସ୍ଥିତ ଅଛନ୍ତି ଆମର ଅତିଥି ପ୍ରଫେସର ଡକ୍ଟର ଜୟନ୍ତ ପଣ୍ଡା। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଡକ୍ଟର ପଣ୍ଡା, ଆମ ଲାଇଫଷ୍ଟାଇଲର ଗାଡ଼ି ଏବେ ଏତେ ଡିରେଲ୍ କାହିଁକି ହେଉଛି ଆଉ ଆମେ ତାକୁ କେମିତି ଟ୍ରାକ୍କୁ ଆଣିପାରିବା?
ଲାଇଫଷ୍ଟାଇଲ୍ ପାଇଁ ଯେତିକି ସମୟ ଦରକାର, ଯେତିକି କନସେନ୍ଟ୍ରେସନ୍ ଦରକାର, ଯେତିକି ଆମର ଏଫର୍ଟସ୍ ଦରକାର, ତାହା ଆମେ ଦେଉନେ। ନ ଦେବାର ପ୍ରଥମ କାରଣ ହେଲା ଏଇ ଯେଉଁ ରେସ୍ ଚାଲିଛି, ପ୍ରଫେସନାଲି, ଫାଇନାନ୍ସିଆଲି, ସୋସିଆଲି ସମସ୍ତେ ପ୍ରତିଯୋଗିତାରେ ଅଛନ୍ତି। ତାଙ୍କର ଇଚ୍ଛା ଅଛି ଯେ ଆମ ପ୍ରଫେସନରେ will be proved best, ଆମ financial condition will improve overnight, ଆଉ ଆମେ ଆମର ଯେଉଁ ପରଫର୍ମାନ୍ସ ବା ଏକ୍ୱେଣ୍ଟେନ୍ସ ତାକୁ ଏମିତି କରିବା ପାଇଁ ଚାହୁଁଛୁ ଯେ ଆମେ ନିଜର ଖାଇବା, ପିଇବା, ଶୋଇବା, ସାଙ୍ଗସାଥି, ଦାୟିତ୍ୱ, ପରିବାର ଆଉ ଲିଜର ଟାଇମ୍ସକୁ ସାକ୍ରିଫାଇସ୍ କରିକି ଏଇ ରେଟ୍ ରେସ୍ରେ ଅଛେ to achieve more and more. ପୁରା ପୃଥିବୀ ସେପଟକୁ ଯାଉଛି ଆଉ ତାକୁ ବେଶୀ ସମୟ ଦେବାକୁ ଯାଇକି ଦେହକୁ, ଜୀବନଚର୍ଯ୍ୟାକୁ ଆଉ ଲାଇଫଷ୍ଟାଇଲକୁ ଆମେ ଭୁଲି ଯାଉଛେ।
ଡକ୍ଟର ପଣ୍ଡା କୁହନ୍ତି କି ଡାକ୍ତରଙ୍କର କଥାରେ ହିଁ ରୋଗୀ ଅଧା ଭଲ ହୋଇଯାଆନ୍ତି, ଇଏ ସତ?
କିଛିଟା ସତ୍ୟତା ନିଶ୍ଚିତ ଭାବରେ ଅଛି, କାହିଁକିନା ଆମେ କହୁ when you are examining a patient, the patient is examining you. ଆପଣ ଜଣେ ଡାକ୍ତରଙ୍କ ପାଖକୁ ଯାଇଛନ୍ତି, ଦେଖାଉଛନ୍ତି ଦେହ, ତ ଆପଣ ଦେଖୁଛନ୍ତି ଡାକ୍ତର କେତେ କନଫିଡେଣ୍ଟ ଡାଇଗ୍ନୋସିସ୍ରେ, ଡାକ୍ତର ଆପଣଙ୍କ ପ୍ରତି କେତେ ସିମ୍ପାଥେଟିକ୍, କମ୍ପେସନେଟ୍, ଆପଣଙ୍କ କଥା କେତେ ଶୁଣୁଛନ୍ତି ଆଉ କେତେ ସୁନ୍ଦର ଚିକିତ୍ସା ଯୋଜନା କରୁଛନ୍ତି, ବୁଝାଉଛନ୍ତି ଆଉ ପ୍ଲାନ୍ ଅଫ୍ ଟ୍ରିଟମେଣ୍ଟ କରୁଛନ୍ତି। ତ ରୋଗୀଙ୍କର ଯଦି ବିଶ୍ୱାସ ହେଇଗଲା, ନାଇଁ ମୁଁ ଠିକ୍ ଜାଗାରେ ଅଛି, ମୋର ଡାଇଗ୍ନୋସିସ୍ ଠିକ୍ ହେବ, ଚିକିତ୍ସା ଠିକ୍ ହେବ, ଆଉ ଡାକ୍ତରଙ୍କର କିଛିଟା ସମ୍ବେଦନା ଆମ ପ୍ରତି ଅଛି, ତାହେଲେ ନିଶ୍ଚିତ ଭାବରେ ସେଇ ବିଶ୍ୱାସ ହିଁ କାମ କରେ। ଆମେ ଯାହା ଦେଖିଛୁ।
କିନ୍ତୁ SCB ମେଡ଼ିକାଲର ଭିଡ଼ ଭିତରେ OPDରେ ଲମ୍ବା ଲାଇନ୍ ଆମେ ଦେଖିଛେ, ୟା ଭିତରେ ଡକ୍ଟର ଭଲ କଥା ହେବା ପାଇଁ ଟାଇମ୍ ପାଇବେ ତ?
ଦେଖନ୍ତୁ, ଜଣକୁ ଭଲ ପାଇବା, ଦିପଦ ଭଲ କଥା କହିବା, ସମ୍ବେଦନା ଜଣେଇବା କି ଠିକ୍ ରୋଗଟିକୁ ଚିହ୍ନିବା, ଆ ପାଇଁ ବେଶୀ ସମୟ ଦରକାର ହୁଏନି। ଆ ପାଇଁ ଦରକାର ହୁଏ ଗୋଟେ ଦରଦୀ ହୃଦୟ। ମୁଁ ଜଣେ ଡାକ୍ତର ହିସାବରେ ମୋ ନିଜ ପାଇଁ, ନିଜ ପରିବାର ପାଇଁ ଯାହା ଚିକିତ୍ସା ଯୋଜନା କରିଥାନ୍ତି, ତାକୁ ଯଦି ମୁଁ ମୋ ରୋଗୀ ପାଇଁ କରିବି, ତାହେଲେ ନିହାତି ଭାବରେ ରୋଗୀଟି ଖୁସି ରହିବ, ବିଶ୍ୱାସ କରିବ, ଔଷଧ ଖାଇବ ଆଉ ଭଲ ହେଇଯିବ। ବିଭିନ୍ନ ପ୍ରକାର ରୋଗୀ ଆସିଥାନ୍ତି। କିଛି ରୋଗୀ ଆସିଥାନ୍ତି, ସେ ପରୀକ୍ଷା ନ କରି ଔଷଧ ଖାଇବା ପାଇଁ ଚାହାନ୍ତି। କିଛି ରୋଗୀ ଆସିଥାନ୍ତି, ସେ ଚାହାନ୍ତି ପରୀକ୍ଷା ଦ୍ୱାରା ତାଙ୍କ ରୋଗଟି ନିଦାନ ହେଉ। କିଛି ରୋଗୀ ଆସିଥାନ୍ତି, ସେମାନଙ୍କର ଆଡ଼ମିସନ୍ ହେବା ପାଇଁ ଇଚ୍ଛା ଥାଏ, କାହିଁକିନା ଅନେକ ଜାଗାରେ ସେମାନେ ଚିକିତ୍ସା ହେଇ ଥକି ଯାଇଥାନ୍ତି, ବଡ଼ ମେଡ଼ିକାଲକୁ ଆସିଥାନ୍ତି ଯେ ଏଠି ଡାକ୍ତରଙ୍କ ପାଖରେ ରହିବୁ। କିଛି ଆସିଥାନ୍ତି ଗୋଟେ ଆଶାରେ ଯେ ତାଙ୍କ ରୋଗଟା ପୁରା ଭଲ ହେଇଯିବ, ଯାହା ଗାଁରେ ବା ନିକଟସ୍ଥ ସହରରେ ସଠିକ୍ ନିଦାନ ହେଇପାରୁନି, ତାହା କଟକ ବଡ଼ ମେଡ଼ିକାଲରେ ଭଲ ହେଇଯିବ। ତ ରୋଗୀଙ୍କର କଥା ବୁଝିବା ଦରକାର, ତାଙ୍କୁ କ'ଣ ଆବଶ୍ୟକ ତାହା ଜାଣିବା ଦରକାର, ଆଉ ତାକୁ ଯଦି ଆମେ ଅଳ୍ପ ସମୟ ଭିତରେ ଯୋଗାଇ ଦେଇପାରିଲେ ନିହାତି ଭାବରେ ରୋଗ ଭଲ ହେଇଯିବ। ମୁଁ ସେଥିରେ ବିଶ୍ୱାସ କରେ ଯେ ଆପଣ ଯଦି ଟିକେ ସ୍ନେହ ସମ୍ବେଦନା ଦେଲେ, ଟିକେ ଦରଦ ଦେଲେ ରୋଗୀଙ୍କର ଅସୁବିଧା ପାଇଁ ଆଉ ରୋଗୀଙ୍କର କନଫିଡେନ୍ସକୁ ଜିତିଲେ, ତାହେଲେ ନିହାତି ଭାବରେ ଆପଣଙ୍କର ଔଷଧ ଓ ଚିକିତ୍ସା ସଫଳ ହେବାର ସମ୍ଭାବନା ବେଶୀ। କାହିଁକିନା କେବଳ ବଟିକା ବା କେବଳ ଅପରେସନ୍ ବା କେବଳ ଇଣ୍ଟରଭେନସନ୍ କାମ କରେନି, ମଣିଷର ବିଶ୍ୱାସ ଆଉ ଆସ୍ଥା ଅନେକ କାମ କରେ ରୋଗଟିକୁ ସଠିକ୍ କରିବାରେ।
ଓବେସିଟି ଇଏ ସାଧାରଣ କଥା ବର୍ତ୍ତମାନ ହେଇଗଲାଣି, ପ୍ରତିଟି ମଣିଷ ଓବେସିଟିର ସାମ୍ନା କରୁଛି। ଏବେକା ସମୟରେ ୟାର କ'ଣ ରିଜନ୍ ହେଇପାରେ? ଏବଂ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ସମସ୍ତେ ଶୁଣନ୍ତି କିନ୍ତୁ ତାକୁ କାମରେ ଲଗେଇ ପାରନ୍ତିନି ଯେ ମୁଁ ମୋ ପେଟ କେମିତି କମେଇବି।
ଓବେସିଟି କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ପୃଥିବୀର ଏକ ସମସ୍ୟା। ତାର କାରଣ ହେଲା ଆମର ଏଫ୍ଲୁଏନ୍ସ। ଆପଣଙ୍କ ପାଖରେ ଯଦି ପଇସା ନାହିଁ, ହୁଏତ ଆପଣ ବେଳେ ଖାଦ୍ୟ ଖାଇକି ରହିଯିବେ, କିନ୍ତୁ ଆପଣଙ୍କ ପାଖରେ ଯଦି ପଇସା ଅଛି, ଆପଣ ଖାଇବାକୁ ଚାହିଁବେ ଆଉ ଭଲ ଖାଇବାକୁ ଚାହିଁବେ, ଆଉ ଆପଣଙ୍କ ପାଟିକୁ ଯାହା ସୁଆଦ ଲାଗିବ।
ଭଲ ମାନେ ସୁଆଦିଆ ନା ହେଲ୍ଥ ପାଇଁ ଭଲ?
ସୁଆଦିଆ।
ସୁଆଦିଆ, ଆଚ୍ଛା।
ହେଲ୍ଥ କଥା କିଏ ବୁଝନ୍ତିନି। ଦୁଇଟା ଜିନିଷ ଆଜ୍ଞା ଅଛି, ଗୋଟେ ହେଲା ଫୁଡ୍ ଆଉ ଗୋଟେ ହେଲା ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ କଥା କିଏ ବୁଝନ୍ତିନି।
ବୁଝନ୍ତିନି।
ଆମେ ବୁଝଉ carbohydrate, protein, fat, mineral, water, salt, ସେଟା କିଏ ବୁଝନ୍ତିନି। ଆପଣ ଏଇ ଯେଉଁ ହେଲ୍ଦି ପ୍ରପୋର୍ସନ୍ ପାଇଁ କେବେ ଖାଦ୍ୟ ଖାଆନ୍ତିନି। ନେଚର ଗୋଟେ ଇମ୍ପଲ୍ସ ଦେଇଦେଇଛି, ଭୋକ ହେଉଛି ଖାଇବା, ଆଉ ଯେତେବେଳେ ପାଖରେ ପଇସା ଅଛି ଟେଷ୍ଟି ଜିନିଷ ଖାଇବା। ତ ସେମାନେ ପଲିସ୍ଡ କାର୍ବୋହାଇଡ୍ରେଟ୍ ଖାଆନ୍ତି, ଯେମିତିକି ମଇଦା, ଯେମିତିକି ତେଲ ଘିଅ ବେଶୀ, ଲୁଣ ବେଶୀ, ମିଠା ବେଶୀ, ଯାହା ଜିଭକୁ ସ୍ୱାଦିଷ୍ଟ ଲାଗେ ତାହା ଦେହ ପାଇଁ ବିଲକୁଲ ଭଲ ନୁହେଁ। ଏହି ଜିନିଷ ଅନେକେ ଜାଣିପାରନ୍ତିନି, ଆଉ ଯାହା ଖାଆନ୍ତି ତାଙ୍କର ଆବଶ୍ୟକତାଠୁ ବେଶୀ କ୍ୟାଲୋରି। ଏବେ ଦେଖନ୍ତୁ, ଆପଣ ଯଦି ବ୍ୟାଙ୍କ ବାଲାନ୍ସରୁ କମ୍ ଖର୍ଚ୍ଚ କରିବେ ଆଉ ବେଶୀ ଡିପୋଜିଟ୍ କରିବେ, ଆପଣ ବ୍ୟାଙ୍କ ବାଲାନ୍ସଟା ଇନଫ୍ଲେଟ୍ କରିବ, ବଢ଼ିବ। ସେମିତି ଆମେ ବ୍ୟାୟାମ କରୁନେ, ଆମେ କାରରେ ଯାଉଛେ, ଏୟାର କଣ୍ଡିସନରେ ରହୁଛେ, ଷ୍ଟେୟାର କେସ୍ ବି ୟୁଜ୍ କରୁନେ, ଲିଫ୍ଟ ୟୁଜ୍ କରୁଛେ, ଲାଇଫ୍ ପୁରା ସେଡେଣ୍ଟାରୀ ହେଇଗଲାଣି। ଏପଟେ କ୍ୟାଲୋରି ଆଡ଼୍ କରିଚାଲିଛେ, ବ୍ରେକଫାଷ୍ଟରେ, ଲଞ୍ଚରେ, ସ୍ନାକ୍ସରେ, ଡିନର୍ସରେ ବହୁତ ସ୍ୱାଦିଷ୍ଟ ଜିନିଷ, ହାଇ କ୍ୟାଲୋରି ଜିନିଷ ଖାଇ ଚାଲିଛେ। ଭାରତ ଏମିତି ଗୋଟେ ଦେଶ ଯେଉଁଥିରେ କି 70% କ୍ୟାଲୋରି କାର୍ବୋହାଇଡ୍ରେଟ୍ରୁ ଆସିଥାଏ। ଆମେ କାର୍ବୋହାଇଡ୍ରେଟ୍ ଇଟର୍ସ। ବହୁତ କଣ୍ଟ୍ରି ସେମାନେ 40%ରୁ ଟପନ୍ତିନି, କିନ୍ତୁ ଆମର ଆପଣ ପଖାଳ କୁହନ୍ତୁ, ଆପଣ ମିଠା କୁହନ୍ତୁ, ଆପଣ ଛେନା କୁହନ୍ତୁ, କ୍ଷୀର କୁହନ୍ତୁ, ରୁଟି କୁହନ୍ତୁ, ଫଳ କୁହନ୍ତୁ, ଏସବୁ ହେଲା କାର୍ବୋହାଇଡ୍ରେଟ୍।
ଆଚ୍ଛା, ଏ ପଖାଳ କଥା ଯେହେତୁ ଡକ୍ଟର ପଣ୍ଡା ଉଠିଲା, ମୋର ଜଣେ ସାଙ୍ଗ ସେ ଯେତେବେଳେ ଜାଣିଲେ ଡକ୍ଟର ଜୟନ୍ତ ପଣ୍ଡା ଆସୁଛନ୍ତି ପଡ଼କାଷ୍ଟରେ, ସେ କହିଲେ ଯେ ସାର୍ଙ୍କୁ ଟିକେ ପଚାରିବ ଯେ ପ୍ରାୟ ଗାଁ ଗହଳିରେ କହୁଛନ୍ତି ଯେ ପଖାଳ ଖାଇଲେ ପେଟ ବଢ଼େ କିମ୍ବା ଭାତ ଖାଇଲେ ଯେହେତୁ କାର୍ବୋହାଇଡ୍ରେଟ୍ ଅଧିକା ଅଛି ଆପଣ କହୁଛନ୍ତି, କିନ୍ତୁ ରୁଟି ଖାଇଲେ କମେ।
ଯେଉଁଟା ଆମେ
ଇଏ କ'ଣ ପ୍ରକୃତିରେ କିଛି ଏମିତି ଅଛି ଫ୍ୟାକ୍ଟ ନା ଇଏ ମନଗଢ଼ା କାହାଣୀ?
କିଛି ଦିନ ତଳେ ଆମେ ପଖାଳ ଦିବସ ପାଳନ କରିଥିଲେ, ଆପଣ ଜାଣିଛନ୍ତି।
ପାଳିଛେ?
ଆଉ ଓଡ଼ିଆଙ୍କ ଖାଦ୍ୟ ହେଲା ପଖାଳ। ମୁଁ ଦୁଇଟି ଦିଗ ଏଠି ଅତି ସଂକ୍ଷିପ୍ତରେ କହୁଛି।
ପଖାଳର ଭଲ ଜିନିଷ ହେଲା ଯେ ଆମ କାର୍ବୋହାଇଡ୍ରେଟ୍ ସହିତ ଆମକୁ କିଛି ଜଳୀୟ ଅଂଶ ମିଳେ, କାହିଁକିନା ସେ ପାଣି ରହେ, ଜଳୀୟ ଅଂଶ ମିଳେ।
ଓକେ।
ଆଉ ସେ ଯେଉଁ ଫର୍ମେଣ୍ଟ କରେ, ଯେଉଁମାନେ କି ତୋରାଣୀ କରିଥାନ୍ତି, ଓଭରନାଇଟ୍ ପାଣି ଦେଇକି ତୋରାଣୀ ଦେଇକି ତାକୁ ରଖିଥାନ୍ତି, ସେ ଫର୍ମେଣ୍ଟ କରେ, ଯେଉଁଥିରେ କି ସୋଡ଼ିୟମ୍, ପଟାସିୟମ୍, ମ୍ୟାଗ୍ନେସିୟମ୍, ଗୁଡ଼ାଏ ମିନେରାଲ, ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆମକୁ ମିଳିଥାଏ।
ହୁଁ ହୁଁ ହୁଁ
ଆଉ ଯେଉଁମାନେ ସେଥିରେ ଦହି, ଲୁଣ ଇତ୍ୟାଦି ମିଶାନ୍ତି, ତାଙ୍କର ତାହା ମଧ୍ୟ ରିପ୍ଲେନିସ୍ ହୋଇଯାଏ।
ହୁଁ
କିନ୍ତୁ ତାଙ୍କର ଅନ୍ୟ ଦିଗ ହେଲା, ଯେହେତୁ ତାହା ସ୍ୱାଦିଷ୍ଟ ଥାଏ, ଆପଣ ରୁଟି ଖାଇଲେ ଗୋଟିଏ, ଦୁଇଟି ବା ତିନୋଟି ରୁଟି ଖାଇବେ। ଯଦି ଶୁଖା ଭାତ ଡାଲି ସହ ବା ତରକାରୀ ସହ ଖାଇଲେ ଆପଣ କମ୍ ପରିମାଣରେ ଖାଇପାରିବେ।
ହୁଁ।
କିନ୍ତୁ ପଖାଳରେ ଲୁଣ, ଲଙ୍କା, ଦହି ଦେଇ ଯଦି ଖାଇବେ, ଆପଣ ଗୋଟେ କଂସା ପଖାଳ ଆରାମରେ ଖାଇ ଦେଇପାରିବେ।
ତ ଅଧିକ ପରିମାଣରେ ଯଦି ଖାଉଛନ୍ତି ତାହେଲେ
ତାହେଲେ ଅସୁବିଧା, କାହିଁକିନା ତାର କାର୍ବୋହାଇଡ୍ରେଟ୍ 1 ଗ୍ରାମ ଆମକୁ ପାଖାପାଖି 7 କ୍ୟାଲୋରି ଏନର୍ଜି ଦେଇଥାଏ।
ହୁଁ ହୁଁ ହୁଁ
ଆମେ ଜାଣିବା ଦରକାର, ଫେଟ୍ 1 ଗ୍ରାମ ଦିଏ 9 କ୍ୟାଲୋରି, ପ୍ରୋଟିନ୍ 1 ଗ୍ରାମ ଦିଏ 4 କ୍ୟାଲୋରି, ଆଉ କାର୍ବୋହାଇଡ୍ରେଟ୍ 1 ଗ୍ରାମ ଦିଏ 7 କ୍ୟାଲୋରି।
ହୁଁ ହୁଁ
ତ କାର୍ବୋହାଇଡ୍ରେଟ୍ ଆମେ ଯଦି ରେଷ୍ଟ୍ରିକ୍ଟ କରିବାନି, ତା ସହ ଆମର କ୍ୟାଲୋରି ଆମାଉଣ୍ଟ ବଢ଼ି ବଢ଼ି ଚାଲିବ। ତ ବେଶୀ ପଖାଳ ଖାଇବାନି, ଆମ ପଖାଳ କଂସାକୁ ଛୋଟ କରିବା ଆଉ ଆଇଟେମ୍ସ ଗୁଡ଼ାକୁ ବଡ଼ କରିବା, ଯେମିତିକି ଶାଗ, ଯେମିତି ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ଆମର ପନିପରିବା, ସବୁଜ ପନିପରିବା, ଫଳ, ସାଲାଡ଼ ଆଉ ତନ୍ତୁ ଜାତୀୟ ଜିନିଷ, ତାକୁ ବଢ଼େଇକି ଯଦି ଆମେ ପଖାଳର ପରିମାଣ, ଭାତର ପରିମାଣକୁ କମେଇବା, ତାହେଲେ କିଛି କ୍ଷତି ନାହିଁ।
ହୁଁ ହୁଁ। ବଢ଼େଇଦେବା, ବଡ଼ିଚୁରା। ହୁଁ।
ତାହା ଗୋଟେ ବହୁତ ନ୍ୟୁଟ୍ରିସିୟସ୍ ଜିନିଷ, ଯେଉଁଠିକି ମିନେରାଲ୍ସ ଅଛି, ଯାହା ଆମର ଶରୀରର ପ୍ରତ୍ୟେକଟି ଅଙ୍ଗ ପାଇଁ ପୁଷ୍ଟିକର। କିନ୍ତୁ ପରିମାଣଟାକୁ ଟିକେ ଆପଣ ଜଗିବେ,
ତ ଇଏ ଦ୍ୱନ୍ଦ୍ୱ ଦୂର ହୋଇଗଲା ଯେ ପଖାଳ ଖାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଅଧିକା ଖାଇଲେ ଅସୁବିଧା, ଏକ୍ସେସ୍ ପରିମାଣରେ ଖାଇବାଟା ଠିକ୍ ନୁହେଁ।
ଅଧିକା ଖାଇଲେ
ଡକ୍ଟର ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି ଯେ ଡେଲି ପିଲ୍ସ ଖାଇବା, ଖାସ କରି ମ୍ୟାକ୍ସିମମ୍ ଲୋକେ ଯେହେତୁ ଖରାରେ ରହୁନାହାନ୍ତି, ଏସିରେ ରହୁଛନ୍ତି, ତ ଭିଟାମିନ୍ ଡି ହେଉ କିମ୍ବା ଆଇରନ୍ ହେଉ, ଯେତେବେଳେ ସର୍ଟେଜ୍ ହେଉଛି, ନ୍ୟୁଟ୍ରିସନ୍ ଠିକ୍ସେ ନେଉନାହାନ୍ତି, ଆପଣ କହିଲେ ଯେ ଜଙ୍କ ଫୁଡ଼୍ ଖାଉଛନ୍ତି, ନ୍ୟୁଟ୍ରିସନ୍ ନେଉନାହାନ୍ତି, ସେ କ୍ଷେତ୍ରରେ କ'ଣ ହେଉଛି ନା ମାର୍କେଟକୁ ଯାଉଛନ୍ତି, ମେଡ଼ିସିନ ଷ୍ଟୋରରୁ ମଲ୍ଟିଭିଟାମିନ୍ ହେଉ, ଆଇରନ୍ ବଟିକା ହେଉ, ଏସବୁ ଆଣି ଖାଇ ଦେଉଛନ୍ତି। ଡେଲି ୟାକୁ ଖାଇବା ଡାକ୍ତରଙ୍କ ପରାମର୍ଶ ନ ନେଇ ଏହାର କିଛି ବ୍ୟାଡ୍ ଇଫେକ୍ଟ ରହିଛି କି?
ବ୍ୟାଡ୍ ଏଫେକ୍ଟ ତ ଆଉ ଗୋଟେ କଥା, ତାହା ଆବଶ୍ୟକ ନୁହେଁ। ଆମେ ଯଦି ଗୋଟେ ବାଲାନ୍ସ ଡାଏଟ୍ ଖାଉଛେ, ଆମର ଯେତିକି vitamins, minerals, micronutrients, water, salt ଆବଶ୍ୟକ ଅଛି, ସେଥିରୁ ଯଥେଷ୍ଟ ପରିମାଣରେ ଆମକୁ ମିଳୁଛି। ଆମେ ତା ଛଡ଼ା ସପ୍ଲିମେଣ୍ଟସ୍ ଖାଇବା ଦରକାର ନ ହେଇପାରେ। ମୁଁ ଉଦାହରଣ ଦେଉଛି, ଯେଉଁମାନେ ବୟସ୍କ ଲୋକ, 60 ବା 70 ବର୍ଷର ଉର୍ଦ୍ଧ୍ୱ ଲୋକ, ତାଙ୍କ ଶରୀରରେ ଭିଟାମିନ୍ ସପ୍ଲିମେଣ୍ଟେସନ୍ ଦରକାର, କାହିଁକିନା ବି କମ୍ପ୍ଲେକ୍ସ ତିଆରି ହେବା ବନ୍ଦ ହେଇଯାଇଥାଏ।
ହୁଁ ହୁଁ ହୁଁ
ଯେଉଁମାନେ ଗର୍ଭଧାରଣ କରିଛନ୍ତି, ସେମାନଙ୍କର ହୁଏତ ଭିଟାମିନ୍ ସପ୍ଲିମେଣ୍ଟେସନ୍ ଦରକାର ହୁଏ, କାହିଁକିନା ସେ ଆବଶ୍ୟକରୁ ବେଶୀ ଭିଟାମିନ୍, କାଲସିୟମ୍, ଆଇରନ୍ ଦରକାର କରିଥାନ୍ତି। ଗୋଟେ ଗ୍ରୋଇଂ ଚାଇଲ୍ଡ, ଛୋଟ ଶିଶୁ, ତାକୁ ଦରକାର ହେଇପାରେ, କାହିଁକିନା ଗ୍ରୋଇଂ ଏଜ୍ରେ ତା'ର protein, carbohydrate, iron, vitamin requirement ବେଶୀ ଥାଏ।
ହୁଁ
କିନ୍ତୁ ସେଇ ସବୁ ଭିଟାମିନ୍ର ରେକମେଣ୍ଡେଡ଼ ଡାଏଟେରୀ ଆଲାଉନ୍ସ ଅଛି, ପ୍ରତ୍ୟେକ ଦିନ ସେମାନେ କେତେ ଖାଇବା କଥା, ଯାହାକି ଗୋଟେ ଷ୍ଟାଣ୍ଡାର୍ଡ଼ ମିଲ୍ରେ ଏଡିକୁଏଟଲି ସପ୍ଲିମେଣ୍ଟ ହୁଏ।
ହୁଁ ହୁଁ
ଯଦି ଜଣକୁ ଦୁର୍ବଳ ଲାଗୁଛି କି ଏସ୍ଥେନିକ୍ ଲାଗୁଛି କି ସେ ଭାବୁଛି ସେ ଭିଟାମିନ୍ ଖାଇବା କଥା, ସେ ପ୍ରଥମେ ପରୀକ୍ଷା କରେଇ ନେବା ଦରକାର ଯେ ତାର କେଉଁ ଭିଟାମିନ୍ କମ୍ ଅଛି। ଭିଟାମିନ୍ ଡି କମ୍ ଅଛି, B12 କମ୍ ଅଛି, B6 କମ୍ ଅଛି, B1 କମ୍ ଅଛି, ସି କମ୍ ଅଛି, ଏ କମ୍ ଅଛି, କ'ଣ କମ୍ ଅଛି।
ହୁଁ। ଏ ଭିଟାମିନ୍ ସର୍ଟେଜରେ ପରୀକ୍ଷା ନିରୀକ୍ଷା କଥା ଯେତେବେଳେ ଆସେ ଡକ୍ଟର ପଣ୍ଡା, ସବୁଠୁ ବଡ଼ କଥା ହେଉଛି ଲୋକମାନଙ୍କ ମନରେ ଗୋଟିଏ ପ୍ରଥମେ ଧାରଣା ଆସେ ଯେ ଭିଟାମିନ୍ର ଯେକୌଣସି ଯଦି ପରୀକ୍ଷା ଆମେ କରାଉଛୁ ତାର କଷ୍ଟ ବହୁତ ହାଇ ରହୁଛି। ଭିଟାମିନ୍ ଡି ହେଉ, ଭିଟାମିନ୍ ସି ହେଉ କିମ୍ବା ଏ ହେଉ, ଏସବୁର ଯଦି ଆମେ ପରୀକ୍ଷା କରିବୁ ତାହେଲେ ବହୁତ ହାଇ କଷ୍ଟ ରହିବ। ତେଣୁ ଏତେ କରିବା ଅପେକ୍ଷା ଆମେ ସିଧା ମଲ୍ଟିଭିଟାମିନ୍ ଖାଇଦେବୁ।
ଦେଖନ୍ତୁ, ଯେଉଁମାନେ କଷ୍ଟ କଥା ଭାବୁଛନ୍ତି ତାଙ୍କୁ ମୁଁ କେବଳ ଗୋଟିଏ ସଲ୍ୟୁସନ୍ ଦେବି ଯେ ରୋଗୀମାନଙ୍କ ପାଇଁ ଏଇଟା ହେଲା ସୁବର୍ଣ୍ଣ ଯୋଗ, ଯେଉଁଠି ସରକାର ପରୀକ୍ଷା ଆଉ ଚିକିତ୍ସାର ସବୁ ଦାୟିତ୍ୱ ବହନ କରିଛନ୍ତି।
ହଁ। ହୁଁ। ଓକେ।
ଆମେ SCB medical କଲେଜରେ ଭିଟାମିନ୍ ଡି ଫ୍ରିରେ ଆସେସ୍ କରୁଛୁ ଆଉ ଫ୍ରିରେ ସପ୍ଲିମେଣ୍ଟ କରୁଛୁ।
ହୁଁ ଓକେ।
ଆପଣ ଭିଟାମିନ୍ ଡି ପରୀକ୍ଷା କରିପାରିବେ। ଯଦି ତାହା 50ରୁ କମ୍ ଅଛି, ଆପଣ ନିହାତି ଭାବରେ 60,000 ୟୁନିଟ୍ସ ୱିକଲି ନେଇପାରିବେ ବା 1 to 2,000 daily ନେଇପାରିବେ।
ହୁଁ ହୁଁ ହୁଁ
100 ଯାଏଁ ଆପଣ ବଢ଼େଇ ପାରିବେ। 50ରୁ କମ୍ ରଖିଲେ ନିହାତି ଭାବରେ ଆପଣଙ୍କର ଏଇଟା କମ୍ ବୋଲି ଜାଣିପାରିବେ।
ହୁଁ
ଆଉ ଯେଉଁମାନଙ୍କର ଅତି କମ୍ ଅଛି, ସିଙ୍ଗଲ ଡିଜିଟ୍ 3, 7 ଅଛି, ସେମାନେ ଇଞ୍ଜେକ୍ସନ୍ ମଧ୍ୟ ନେଇପାରିବେ। ଇଞ୍ଜେକ୍ସନ୍ ନେଇକି ଭିଟାମିନ୍ କଣ୍ଟିନ୍ୟୁ କରିପାରିବେ।
ଭିଟାମିନ୍ ଡିର ମେଜର ସୋର୍ସ ପ୍ରକୃତରେ କେଉଁଠୁ, ସନଲାଇଟ୍ ନା ଆଉ କିଛି ବିକଳ୍ପ ଅଛି?
ନାଇଁ, ସନଲାଇଟ୍ ନୁହେଁ, ବଡି ସନଲାଇଟ୍ ଗୋଟେ step, that too in the open body. ଆପଣ ଫରେନ୍ କଣ୍ଟ୍ରିଜରେ ଦେଖୁଛନ୍ତି, ବହୁ ଜଣ ସମୁଦ୍ର କୂଳରେ ସନ୍ ବାଥ୍ ନେଉଛନ୍ତି।
ନେଉଛନ୍ତି।
ଏ ସନ୍ ବାଥ୍ କନସେପ୍ଟଟା ସେତେବେଳେ ଆସିଲା ଯେତେବେଳେ ଦେଖାଗଲା ଯେ ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ଯେଉଁ ଭିଟାମିନ୍ ଡି ସିନ୍ଥେସିସ୍ ପ୍ରୋସେସଟା, ଭିଟାମିନ୍ ଡିର ଟେକ୍ନିକାଲ ଟର୍ମ ହେଲା 1,25 ଡାଇହାଇଡ୍ରୋ କୋଲେକାଲସିଫେରଲ୍।
ହଁ। ହୁଁ ହୁଁ
ତାହା କାଲସିୟମ ଫସ୍ଫେଟ୍ ଆଉ ଡିଫରେଣ୍ଟ ସବଷ୍ଟ୍ରେଟ୍ରୁ ବଡ଼ିରେ ତିଆରି ହୁଏ। ଆଉ ସେ ତିଆରି ହେବାରେ ସନରେର ଗୋଟେ ରୋଲ୍ ଅଛି। ତ ସେଥିପାଇଁ ସେଇଟା ବି ଗୋଟେ ପାର୍ଟିକୁଲାର ସମୟରେ ସକାଳେ ଯେଉଁଠି ସନଲାଇଟ୍ରେ ଅଲ୍ଟ୍ରାଭାୟୋଲେଟ୍ ରେ ଥିବ, ସେଇ ସନଲାଇଟ୍ଟା ପଡ଼ିବା ଦରକାର ଖୋଲା ଦେହରେ।
ହୁଁ ହୁଁ
ଏହା ନୁହେଁ କି ଆମେ କୋଟ୍ ସୁଟ୍ ବୁଟ୍ ପିନ୍ଧି ବସିବା ଆଉ ଭିଟାମିନ୍ ଡି ତିଆରି ହେବ।
କଅଁଳ ଖରା ଯାହାକୁ କହନ୍ତି।
କଅଁଳ ଖରା ଯେଉଁଟା କହୁ, ସେଟା ତିଆରି ହେବ, ଯେଉଁଟାକି ବର୍ତ୍ତମାନ ସମ୍ଭବ ନୁହେଁ। ବର୍ତ୍ତମାନ ଜୀବନ ଧାରଣ ଯାହା, ଲୋକ ଯେଉଁ ପ୍ରକାର ଦୌଡ଼ୁଛନ୍ତି, ସବୁବେଳେ ତ ଆମେ ଛାତ ତଳେ ରହିଛେ, ତାହା ବିଲକୁଲ ସମ୍ଭବ ନୁହେଁ।
ହେଲାଣି। ହୁଁ ହୁଁ
ସେଥିପାଇଁ ଭାରତୀୟମାନଙ୍କର ଭିଟାମିନ୍ ଡି ୟୁନିଭର୍ସାଲି କମ୍ ଅଛି।
ହୁଁ
ଆପଣ ପରୀକ୍ଷା ଥରେ କରିଦେବା ଭଲ, କିନ୍ତୁ ମୋ ହିସାବରେ ସାପ୍ତାହିକ 60,000 ଭିଟାମିନ୍ ଡି ସପ୍ଲିମେଣ୍ଟେସନ୍ ଯେତେବେଳେ ଯାଏଁ ଏଇଟା କରେକ୍ଟ ନ ହେଇଛି, ତାପରେ ମାସକୁ ଆପଣ ଗୋଟେ ଗୋଟେ ଖାଇଲେ ବି ସେ କରେକ୍ଟ ରହିବ।
ହୁଁ ହୁଁ ହୁଁ
ସେଇ ଅଭ୍ୟାସ ଆପଣଙ୍କୁ ଅନେକ ରୋଗରୁ ରକ୍ଷା କରିବ ଆଉ ଗୋଟେ ସୁସ୍ଥ ସ୍ୱାସ୍ଥ୍ୟ ଦେବ। ଆଉ
ଅର୍ବାନ୍ ଲାଇଫ୍ରେ ଯେଉଁମାନେ ଜିଉଁଛନ୍ତି, ଖାସ କରି ଟାଉନରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ସମସ୍ୟା ହେଇପାରେ। କିନ୍ତୁ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ପ୍ରାୟତଃ ସେମାନେ ସନଲାଇଟ୍ରେ ବସବାସ କରନ୍ତି, ଯିବା ଆସିବା କରନ୍ତି।
ଏବେ ଆମେ ମେଡ଼ିକାଲରେ ଦେଖୁଛୁ, ଅର୍ବାନ୍ ପପୁଲେସନ୍ ଅପେକ୍ଷା ରୁରାଲ୍ ପପୁଲେସନ୍ ବେଶୀ ମାତ୍ରାରେ ଖରାପ ସ୍ୱାସ୍ଥ୍ୟ ଆଉ ରୋଗରେ ପୀଡ଼ିତ ହେଉଛନ୍ତି ରୁରାଲ।
ହଁ, ରୁରାଲରେ।
ଏଥିପାଇଁ କି ତାଙ୍କର କନସେପ୍ଟ, ନଲେଜ, ଅଣ୍ଡରଷ୍ଟାଣ୍ଡିଂ ଡିଜିଜ୍ର ସହଜରେ ଆସୁନି।
ହଁ। ହୁଁ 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 ହୁଁ
ସେମାନଙ୍କ ଭିତରେ କିଛି ଅଶିକ୍ଷିତ ଅଛନ୍ତି, ସେମାନଙ୍କ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଭିତରେ ଅନ୍ଧବିଶ୍ୱାସ ଅଛି।
ହୁଁ
ତ ସେମାନେ ଯେଉଁ ଲାଇଫଷ୍ଟାଇଲ୍ ଫଲୋ କରୁଛନ୍ତି, ସେଥିରେ ସହଜରେ ରୋଗରେ ପଡ଼ୁଛନ୍ତି। ଆଉ ଯଦିଓ ତାଙ୍କ ପାଖରେ ଅର୍ଗାନିକ୍ ଫୁଡ଼୍ ଅଛି, ଅନପଲ୍ୟୁଟେଡ଼ ଏୟାର ଅଛି, ପିଓର ୱାଟର ଅଛି, କିନ୍ତୁ ହେଲ୍ଥ ଆଉ ହେଲ୍ଦି ଲିଭିଂ ଉପରେ କନସେପ୍ଟ ତାଙ୍କୁ ଦରକାର, ଯାହାଫଳରେ କି ସେମାନେ ଏଇଟା ଆଭଏଡ଼ କରିପାରିବେ।
ହୁଁ ହୁଁ
ଦେଖନ୍ତୁ, ଜଣେ ଅର୍ବାନାଇଟ୍ ଜାଣିଲା, କିଛି ନହେଲେ ସପ୍ତାହରେ ତାର ଯେଉଁଦିନ ଅଫ୍ ରହୁଛି ବା ଛୁଟି ରହୁଛି, ସେ ଗୋଟେ ଦିନ ସେ କିଛି ସନ୍ ଏକ୍ସପୋଜର ନେଇପାରିଲା ବା ନିଜେ ପରୀକ୍ଷା କରିକି ଦେଖିଦେଇ ପାରିଲା।
ନେଇପାରିଲା।
କିନ୍ତୁ ଯାହା ପାଖରେ ଏଇ କନସେପ୍ଟଟା ହିଁ ନାହିଁ ଯେ ମୋର ଭିଟାମିନ୍ ଡି କମ୍ ରହିପାରେ, ସେ କେବେ ସନ୍ଦେହ କରିବନି ଯେ ମୁଁ ଖାଇବା ଦରକାର।
ହୁଁ ହୁଁ
ଆଉ ଯେଉଁମାନେ ଆର୍ଥିକ ଅବସ୍ଥା ଖରାପ ଅଛି ଭିଟାମିନ୍ ଡି କିଣିବା ପାଇଁ ବା ପରୀକ୍ଷା କରିବା ପାଇଁ, ତାଙ୍କ ପାଇଁ ସରକାରୀ ସ୍ତରରେ ସବୁ ପ୍ରକାର ସୁବିଧା ଅଛି। ଆପଣ ଏଇ ମେସେଜ ସମସ୍ତଙ୍କୁ ଦିଅନ୍ତୁ, ସେ କୋଟିପତି ହୁଅନ୍ତୁ କି ଗୋଟେ ଗାଁର ଗରିବ ଲୋକ ହୁଅନ୍ତୁ, ବର୍ତ୍ତମାନ ସରକାରଙ୍କର ସ୍ୱାସ୍ଥ୍ୟ ଯୋଜନା ସମସ୍ତଙ୍କୁ ଯଥେଷ୍ଟ ହେଲ୍ଥ ଆଉ ଡିଜିଜ୍ ପାଇଁ ସ୍କୋପ୍, ପରୀକ୍ଷା ଆଉ ଚିକିତ୍ସା ପାଇଁ ଯୋଗାଇ ଦେଉଛନ୍ତି।
ଓକେ। ହୁଁ ଗରିବ ଶ୍ରେଣୀର। ହୁଁ ହୁଁ
ଯେଉଁମାନେ କହୁଛନ୍ତି ଯେ ଆମେ କରିପାରିବୁନି, ଆମେ ଟେଷ୍ଟ କରିପାରିବୁନି ଆଉ ଖାଇପାରିବୁନି, ସେଇଟା ଖାଲି ଗୋଟେ ବାହାନା। ସେମାନେ ସ୍ୱାସ୍ଥ୍ୟ ସଚେତନ ନୁହନ୍ତି, କାହିଁକିନା ସ୍ୱାସ୍ଥ୍ୟ ପାଇଁ ଏବେ ଅର୍ଥ ଏକ ବାଧକ ନୁହେଁ।
ଓକେ, ଡକ୍ଟର ପଣ୍ଡା, ଜାଣିବା ପାଇଁ ଚାହିଁବି ଯେ ଏବେକାର ୱେଷ୍ଟର୍ଣ୍ଣ ଡାଏଟ୍ ଆଉ ଆମର ଯେଉଁ ପାରମ୍ପରିକ ଡାଏଟ୍, ପୂର୍ବର ଯେଉଁ କୋଳଥ ମାଣ୍ଡିଆ ବାଲା ଡାଏଟ୍ ମୁଁ କହୁଛି, ୟା ଭିତରୁ କେଉଁଟା ଆପଣଙ୍କୁ ଲାଗୁଛି ଭଲ? ପୂର୍ବରୁ ଯାହା ଥିଲା ଠିକ୍ ଥିଲା, ଭଲ ଥିଲା, ଆମେ କାହିଁକି ହଠାତ୍ ଏମିତି ୱେଷ୍ଟର୍ଣ୍ଣ ଆଡ଼କୁ ଗତି କଲେ?
ଏଥିରେ ମୋର ଓଭରଅଲ୍ ଓପିନିଅନ୍ ହେଲା, ଆମେ ଆଗରୁ ଯାହା ଖାଉଥିଲେ, କିନ୍ତୁ ଭାତ, ଡାଲି, ତରକାରୀ, ଶାଗ ଆଉ ହୋଲ୍ ଗ୍ରେନ୍ ଖାଉଥିଲେ, ଉଷୁନା ଚାଉଳ ଖାଉଥିଲେ ଆଉ ଫାଇବର ବହୁତ ସେଥିରେ ରହୁଥିଲା।
ହଁ।
ବର୍ତ୍ତମାନ ଦେଖାଦେଇଛି ଏତେ କାଲକୁଲେସନ୍ ନ କରି, carbohydrate, protein, fat, vitamin, mineral, salt, water, ଏତେ କାଲକୁଲେସନ୍ ନ କରି ଆପଣ ଯଦି ସୁସ୍ଥ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ସିମ୍ପଲି ଆମର ଯେଉଁ ଏନସେଷ୍ଟର ମାନେ ଖାଉଥିଲେ, ସେଇ ଖାଦ୍ୟ ପ୍ୟାଟର୍ନକୁ ଆମେ ଷ୍ଟିକ୍ କରୁଛେ, ଆମେ ନ୍ୟୁଟ୍ରିସନାଲି ସଫିସିଏଣ୍ଟ।
ହୁଁ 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 ହୁଁ
ୱେଷ୍ଟର୍ଣ୍ଣ ଡାଏଟ୍ ବିଷୟରେ ମୁଁ କହିବି, ସ୍ପେଶାଲି ଯେଉଁ ଫାଷ୍ଟ ଫୁଡ଼୍ ଗୁଡ଼ାଏ ୱେଷ୍ଟର୍ଣ୍ଣ ଡାଏଟ୍ ଭଲ ବି ଅଛି।
ହୁଁ ଓକେ।
ସେମାନେ ବ୍ରୋକୋଲି ହଉ କି ଲିଫି ସାଲାଡ଼୍ସ ହଉ ବହୁତ ଖାଆନ୍ତି।
ହୁଁ ହୁଁ
ୟୁରୋପିଆନ୍ ଆଉ ଆମେରିକାନ୍ ମେଡିଟେରେନିଆନ୍ ଡାଏଟ୍ରେ ଆମର ଫାଇବର ଅଂଶ ମୁଁ ଦେଖେ ଯେ ଆମର ଇଣ୍ଡିଆନ୍ ଡାଏଟ୍ଠୁ ବି ବେଶୀ ଅଛି।
ହୁଁ ହୁଁ
କିନ୍ତୁ ଚାଇନିଜ୍ ଡାଏଟ୍ ଆପଣ ଯେଉଁ ମାଗି ଦେଖୁଛନ୍ତି କିମ୍ବା ଫାଷ୍ଟ ଫୁଡ଼୍ ଯାହା ମଇଦାର ଦେଖୁଛନ୍ତି, ପିଜ୍ଜା ହେଲା କିମ୍ବା ସଫ୍ଟ ଡ୍ରିଙ୍କସ୍ ଯେଉଁମାନେ ତା ସାଥିରେ ନେଉଛନ୍ତି, ତ ବେସନ, ସୁଜି, ମଇଦା ଜାତୀୟ ଜିନିଷ ଆଉ ତା ସାଥିରେ ଅଏଲ୍ ଆଉ ସ୍ପେଶାଲି ଟେଷ୍ଟି ପ୍ରିପାରେସନ୍ସ, ସେଥିରେ ଆମର କ୍ୟାଲୋରି ବେଶୀ, ଫାଇବର କମ୍ ଆଉ ହେଲ୍ଥ ଇସ୍ୟୁଜ୍ ରହିବ।
ହୁଁ ହୁଁ ହୁଁ
କେବଳ ଗୋଟିଏ କାରଣ ପାଇଁ, ତାର ଗ୍ଲାଇସେମିକ୍ ପିକ୍ସ ବହୁତ ଜଲ୍ଦି ହୁଏ।
ଆଚ୍ଛା।
ଫାଇବର ବା ତନ୍ତୁ ଯେତେ ଥାଏ ସେତେ ଆସ୍ତେ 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 ଏସିମିଲେଟ୍ କରିକି ଡାଇଜେସନ୍ ହୁଏ।
ହୁଁ ହୁଁ
ଯେତେ କମ୍ ତନ୍ତୁ ଥାଏ, ଆପଣ ଖାଇଲା ମାତ୍ରେ ଫଟକିନା ସେ ବ୍ଲଡ଼ ସୁଗରକୁ ବଢ଼େଇ ଦେଇପାରିବ। ଆଉ ସେଇ ଯେଉଁ ଫ୍ଲକ୍ଚୁଏସନ୍ ହୁଏ ବ୍ଲଡ଼ ସୁଗର ବଢ଼ିବା କମିବା, ସିଏ ଆମର ପ୍ୟାଙ୍କ୍ରିଆଟିକ୍ ବିଟା ସେଲ୍ ଯିଏକି ଇନ୍ସୁଲିନ୍ କ୍ଷରଣ କରେ ତାକୁ ନଷ୍ଟ କରେ, ଏଣ୍ଡୋଥେଲିୟମକୁ ଏଫେକ୍ଟ କରେ, ହାର୍ଟ, କିଡ଼ନୀ, ବ୍ରେନ୍, ଲିଭରକୁ ଏଫେକ୍ଟ କରେ। ତେଣୁ ଆମେ ଏମିତି ଖାଦ୍ୟ ଖାଇବା ଯିଏ ଆସ୍ତେ ଆସ୍ତେ ଡାଇଜେସନ୍ ହେବ, ଯାହାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥିବ ବା ଫାଇବର କଣ୍ଟେଣ୍ଟ ବେଶୀ ଥିବ।
ହୁଁ
ୱେଷ୍ଟର୍ଣ୍ଣ ଡାଏଟ୍ରେ ଯେମିତି ମୁଁ କହିଲି, କଣ୍ଟିନେଣ୍ଟାଲ ଡାଏଟ୍ରେ, ମେଡିଟେରେନିଆନ୍ ଡାଏଟ୍ରେ ବି ଏମିତି ଜିନିଷ ଅଛି।
ହୁଁ
ଏମିତି ଗୁଡ଼ାଏ ଡାଏଟ୍ ଅଛି ଯେଉଁଥିରେ କି ସାଲାଡ଼ ହେଲା ବହୁତ ଇମ୍ପୋର୍ଟାଣ୍ଟ ଆଉ ଫାଇବର ବହୁତ ଇମ୍ପୋର୍ଟାଣ୍ଟ।
ହୁଁ ହୁଁ।
କିନ୍ତୁ ଫାଷ୍ଟ ଫୁଡ଼୍ ଯାହାକି ଆମର ଫ୍ଲକ୍ଚୁଏସନ୍କୁ ବହୁତ ବଢ଼େଇ ଦେବ, ତାକୁ ଆମେ ପୁରା ଆଭଏଡ଼ କରିବା କଥା ବା ଅକେଜନାଲି ଖାଇବା କଥା।
ଖରାଦିନ ଏବେ ଯେହେତୁ ଚାଲିଛି, ଖାସ କରି ଏବେ ପ୍ରାୟତଃ ଲୋକେ କୋଲ୍ଡ ଡ୍ରିଙ୍କସକୁ ବେଶ ଗୁରୁତ୍ୱ ଦେଉଛନ୍ତି। ସାଧାରଣ କଥା, ବାହାରକୁ ଗଲେ ଆପଣ କୋଲ୍ଡ ଡ୍ରିଙ୍କସର ବିଭିନ୍ନ ଆଡ଼୍ ଥିବ ଦେଖିବେ ଏବଂ ଆପଣଙ୍କୁ ଲାଗିବ ଯେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ମାନେ ଦେହ ପୁରା ଏକଦମ ଠିକ୍ଠାକ୍। କୋଲ୍ଡ ଡ୍ରିଙ୍କସରେ ଆମକୁ ସେମିତି କିଛି ପରସେଣ୍ଟ ବି ଲାଭ ଅଛି ଆପଣଙ୍କୁ ଲାଗୁଛି? ଇଭେନ୍ କୋଲ୍ଡ ଡ୍ରିଙ୍କସ୍ କଥା ଯଦି ଦେଖିବା, ତାହେଲେ ଆମର ଯେଉଁ ଆମ୍ବ ରସ ଟାଇପ୍ର ବି କିଛି କୋଲ୍ଡ ଡ୍ରିଙ୍କସ୍ ଆସୁଛି କିମ୍ବା ସେଉ ରସ କୋଲ୍ଡ ଡ୍ରିଙ୍କସ୍ ଆସୁଛି, ଏସବୁରେ କିଛି ବି ଫାଇଦା ଅଛି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ବ୍ରୋଡଲି ମୁଁ ଆପଣଙ୍କୁ ଦୁଇ ପ୍ରକାରର କହିବି।
ହଁ,
ଗୋଟେ ହେଲା ଏରେଟେଡ୍ ଡ୍ରିଙ୍କସ୍, ଏ ଯେଉଁ ଆପଣ ଦେଖନ୍ତୁ କୋକ୍ ଦେଖନ୍ତୁ, ସ୍ପ୍ରାଇଟ୍ ଦେଖନ୍ତୁ, ହଁ, ସୋଡ଼ା ଏରେଟେଡ୍ ଡ୍ରିଙ୍କସ୍ ଯେଉଁଗୁଡ଼ାକ ରହୁଛି, ସେଗୁଡ଼ାକ କେବଳ ଗୋଟେ କିକ୍ ପାଇଁ, ଗୋଟେ ଆପଣ ପିଇଲେ ଯେଉଁ ଫିଲିଂଟା ଆସିବ ତା ପାଇଁ ବ୍ୟବହାର ହେଉଛି।
ଆଚ୍ଛା, ସୋଡ଼ା। ହୁଁ ହୁଁ ହୁଁ
ସେଠି ଗୁଡ଼ାଏ କ୍ୟାଲୋରି ରହୁଛି ଆଉ ହେଲ୍ଥ ଇଫେକ୍ଟସ୍ କିଛି ନୁହେଁ ଏକ୍ସେପ୍ଟ CNS stimulation.
ହୁଁ
ଆପଣଙ୍କର ଯେଉଁ ଇଏରେ ଯେଉଁ ଷ୍ଟିମୁଲେଣ୍ଟସ୍ ରହୁଛି, ସ୍ପ୍ରାଇଟ୍ ଯେଉଁ ଏରେଟେଡ୍ ଡ୍ରିଙ୍କସରେ ଯେଉଁ ଷ୍ଟିମୁଲେଣ୍ଟସ୍ ରହୁଛି, ତାହା ଆପଣଙ୍କର ମସ୍ତିଷ୍କକୁ କିଛି ସମୟ ଆକ୍ଟିଭ୍ କରିବ,
ହୁଁ ହୁଁ
ଯେଉଁଟା ଏନର୍ଜି ଡ୍ରିଙ୍କସରେ ଥାଏ, ତାହା କିଛି ସ୍ୱାସ୍ଥ୍ୟକର ନୁହେଁ। ସେକେଣ୍ଡ ଡ୍ରିଙ୍କସ୍ ହେଲା ଜୁସେସ୍, ଆପଣ ଯେଉଁଟା କହୁଛନ୍ତି mango juices, pineapple juices, orange juices, ଯେଉଁଟା କ୍ୟାନ୍ ଜୁସେସ୍, ସେଥିରେ ବି ଗୁଡ଼ାଏ ପ୍ରିଜର୍ଭେଟିଭ୍ ଥାଏ ଆଉ ଗୁଡ଼ାଏ ଏମିତି ମ୍ୟାଟର୍ ଥାଏ ଯେଉଁଟାକି ହେଲ୍ଥ ପାଇଁ କଣ୍ଡ୍ୟୁସିଭ୍ ନୁହେଁ।
ହୁଁ।
ତ ସବୁବେଳେ ଆମେ ଫ୍ରେଶ୍ ଜୁସ୍ ନେବାଟା ଆଇଡ଼ିଆଲ୍।
Can ଜୁସେସ୍ ଖାସ କରି କୁହାଯାଏ କି ଯେଉଁ ଏବେ ମ୍ୟାଙ୍ଗୋ ଜୁସେସ୍ ଆସୁଛି, କୌଣସି ବ୍ରାଣ୍ଡର ନାଁ ତ ମୁଁ ନେବିନି, ସେଥିରେ କେବଳ ଫ୍ଲେଭର ମିଶା ଯାଉଛି, ଅରିଜିନାଲ ମ୍ୟାଙ୍ଗୋର ରସ ନଥାଏ, ଏମିତି ବି କୁହାଯାଏ।
ରହୁନି। ସେମିତି ଗୁଡ଼ାଏ ଫ୍ଲେଭର ମିଶାଇକି ଅଛି ଆଉ ଯେଉଁଥିରେ କି ଫ୍ରୁଟ୍ ପଲ୍ପ ବି ଦିଆହେଉଛି, ସେଥିରେ ଗୁଡ଼ାଏ ପ୍ରିଜର୍ଭେଟିଭ୍ ଦିଆହେଉଛି ସେ ସତେଜ ରହିବା ପାଇଁ ବେଶୀ ଦିନ।
ହଁ। ହୁଁ ହୁଁ
ତ ଓଭରଅଲ୍ ଏଇ ଏରେଟେଡ୍ ଡ୍ରିଙ୍କ ହଉ ବା can juice ହଉ, ତାର ହେଲ୍ଥ ଇଫେକ୍ଟ ପ୍ରାୟ ନାହିଁ except calorie and CNS stimulation.
ହଁ। ହୁଁ।
ଆଉ ଆମେ ଡ୍ରିଙ୍କସ୍ ହିସାବରେ ସବୁଠୁ ଭଲ ହେଲା ପାଣି, ତାପରେ ହେଲା butter milk, lemon water, ଲେମ୍ବୁ ପାଣି ଆଉ ବଟର ମିଲ୍କ ଯେଉଁଟାକି ଆମେ ଛାଚ୍ କହୁଛୁ ବା ଆମର ଯେଉଁ ଇଏରୁ ବଟର, ଦହି ବଟର ବାହାରି ସାରିଲା ପରେ ଯେଉଁ ପାଣିଟା ରହୁଛି, ଦହି ପାଣି ଯେଉଁଟା କହୁଛୁ।
ଲେମ୍ବୁ ପାଣି, lemon water, ଦହି ପାଣି,
ଆଉ ତା ଛଡ଼ା ଆପଣ ରିଏଲ୍ ଫ୍ରୁଟ୍ ଜୁସ୍, ଯେଉଁଟା freshly prepared juice, mango juice ନେଇପାରିବେ, ୱାଟରମେଲନ୍ ନେଇପାରିବେ, ଅରେଞ୍ଜ ନେଇପାରିବେ, ପାଇନାପଲ୍ ନେଇପାରିବେ, ଫ୍ରେଶ୍ ଜୁସ୍ ଯେଉଁଥିରେ କି ଫ୍ରୁକ୍ଟୋଜ୍ ଅଛି ଆଉ ଆଣ୍ଟି ଅକ୍ସିଡେଣ୍ଟସ୍ ଅଛି, ତାହା ଆମେ ବ୍ୟବହାର କରିପାରିବା।
mango juice ବି ହେଇପାରିବ। ଫ୍ରେଶ୍।
ଆଉ ଏଇ can juice ଆଉ ଏରେଟେଡ୍ ଡ୍ରିଙ୍କସକୁ ଏଭଏଡ଼ କରିବାଟା ବେଟର୍।
ଆମେ ପ୍ରତିଦିନ ଡକ୍ଟର ପଣ୍ଡା କ'ଣ ଧୀରେ ଧୀରେ ସ୍ଲୋ ପଏଜନ୍ ହିଁ ଆମ ବଡ଼ିକୁ ଇନଟେକ୍ କରୁଛେ କି? ମୁଁ କାହିଁକି ଏଥିପାଇଁ କହୁଛି, କାହିଁକିନା ଆମେ ଯେଉଁ ତେଲ ବ୍ୟବହାର କରୁଛେ ସେଥିରେ କେମିକାଲ ମିଶୁଛି, ଅପମିଶ୍ରଣ ହେଉଛି। ଡେଲି ଲାଇଫଷ୍ଟାଇଲରେ ଯେଉଁ ଯେଉଁ ଆମେ ପାଉଡ଼ର ବ୍ୟବହାର କରୁଛେ, ଖାସ କରି ମସଲା ଗୁଣ୍ଡ, ତାହା ବି ଡୁପ୍ଲିକେଟ୍ ବାହାରୁଛି ଆମେ ଦେଖିଛେ। ଚାଉଳ ଏବଂ ଅଣ୍ଡା ଇଏ ପ୍ଲାଷ୍ଟିକ୍ର ବାହାରିଲାଣି, ତା ସାଙ୍ଗକୁ ସିନ୍ଥେଟିକ୍ ପନିର ମାର୍କେଟରେ ବିକ୍ରି ହେଉଛି, ଯାହା ଆମେ ଖାଉଛେ ପ୍ରାୟତଃ। ଏ ନ୍ୟୁଜ୍ ବି ଆମେ ନିଜେ ଅନେକ ସମୟରେ ମୁଁ ବି ପଢ଼ିଛି। ତ ଏସବୁ ଭିତରେ ଆପଣଙ୍କୁ ଲାଗୁଛି ଆମେ କ'ଣ ଧୀରେ ଧୀରେ ସ୍ଲୋ ପଏଜନ୍ ଆମେ ବଡ଼ିକୁ ନେଉଛେ କି ଡେଲି ଲାଇଫଷ୍ଟାଇଲରେ?
ନିହାତି ଭାବରେ ଆପଣ ଏଇଟା ଗୋଟେ ସଠିକ୍ ପଏଣ୍ଟ ରେଜ୍ କରିଛନ୍ତି। ଏ ଯେଉଁ ଅପମିଶ୍ରଣ, ତାହା ସାଧାରଣତଃ ମୁଁ ଯାହା କହୁଥିଲି, ସହରର ଜଣେ ବାସିନ୍ଦା ସେମାନେ ଗୋଟେ ଗାଁର ବାସିନ୍ଦା ଅପେକ୍ଷା ବେଶୀ ଅପମିଶ୍ରଣର ଶିକାର ହେଉଛନ୍ତି।
ହୁଁ ହୁଁ
ଆପଣ ବି ଦେଖୁଛନ୍ତି, ଗୁଡ଼ାଏ ସହରରେ ଆମେ ଏମିତି ସେଣ୍ଟର୍ସ ପାଉଛୁ ଯେଉଁଥିରେ କି ଆଡଲ୍ଟରେସନ୍ ମ୍ୟାକ୍ସିମମ୍।
ହୁଁ
ଆମର ଫୁଡ଼୍ ଗ୍ରେନ୍ଠୁ ଆରମ୍ଭ କରିକିରି ଅଏଲ୍ ଆଉ ଯାହା ପ୍ରିପାରେଟରୀ ଜିନିଷ ରହୁଛି, ସେଥିରେ ଗୁଡ଼ାଏ ଆଡଲ୍ଟରେସନ୍ ରହୁଛି।
ହୁଁ
କିନ୍ତୁ ଗାଁର ଅର୍ଗାନିକ୍ ଜିନିଷରେ ସେଇଟା ନୁହେଁ, ସେ ନାହିଁ।
ହୁଁ
ମୁଁ କୋରାପୁଟରେ ଦେଖିଛି, ମୁଁ କନ୍ଧମାଳରେ ଦେଖିଛି, ଆଉ ସେମାନେ ବହୁତ ହେଲ୍ଦି ଜିନିଷ ଖାଆନ୍ତି, ଅର୍ଗାନିକ୍ ଚାଷ କରନ୍ତି ଆଉ ତା ପାଇଁ ଶରୀର ବହୁତ ଭଲ ରହେ।
ହୁଁ ହୁଁ
ନମ୍ବର ୱାନ୍ ଆଡଲ୍ଟରେସନ୍। ସେକେଣ୍ଡ ଜିନିଷ ହେଲା ପେଷ୍ଟିସାଇଡ଼୍ସ।
ହୁଁ
ଆମର ଏପରିକି ଫଳ, ପରିବା ଆଉ ବିଭିନ୍ନ ପ୍ରକାର ପେଡ଼ି ଯାହା ଚାଷ କରାଯାଉଛି, ଆମେ ଗୁଡ଼ାଏ ପେଷ୍ଟିସାଇଡ଼୍ସ ସେଠି ପକାଉଛୁ, ସାର ତ ପକାଉଛୁ, କୀଟନାଶକ ବି ପକାଉଛୁ, ଯାହାଦ୍ୱାରା ସେଇ ଫୁଡ଼୍ ଷ୍ଟଫ୍, ସେଇ ଖାଦ୍ୟ ବିଷାକ୍ତ ହେବାର ସମ୍ଭାବନା ଅଛି ଆଉ ତା'ର ଖାଦ୍ୟ ଗୁଣ କମିଯିବାର ସମ୍ଭାବନା ଅଛି।
ହୁଁ ଓକେ। ହୁଁ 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 ହୁଁ
ତେଣୁ ପ୍ରଥମେ ଆମେ ଯେମିତି ଖାଦ୍ୟ ପାଉଥିଲେ, ସେତିକି ଆଣ୍ଟିଅକ୍ସିଡେଣ୍ଟସ୍, ଭିଟାମିନ୍, ମିନେରାଲ, ରାଫେଜ୍ ସେଇ ଖାଦ୍ୟରେ ରହୁନି, ଯେହେତୁ ତାହା ସାରରେ ତିଆରି ହେଉଛି।
ହୁଁ ହୁଁ
ଆଉ ଯାହା କୀଟନାଶକ ଆମେ ପକାଉଛେ, ତାହା ଖାଦ୍ୟ ସହ ମିଶି ଗୋଟେ ସ୍ଲୋ ପଏଜନିଂ ଲୋକମାନଙ୍କୁ କରୁଛି। ତ ତା ବିଷୟରେ ଆମେ ଯଦି ସତର୍କ ହେବା, ଆମେ ଅର୍ଗାନିକ୍ ଫାର୍ମିଂକୁ ପ୍ରମୋଟ୍ କରିବା, ଯେଉଁଥିରେ କି ଆମେ କୀଟନାଶକ ବ୍ୟବହାର କରିବାନି, ସାର ବ୍ୟବହାର କରିବାନି, ଉତ୍କୃଷ୍ଟ ମାଟିରେ ହେଉଥିବା ଫସଲ ଖାଇପାରିବା। ଆଉ ଯାହା ପନିପରିବା, ସାଲାଡ଼, ଫଳ ବା ଫୁଡ଼୍ ଷ୍ଟଫ୍ସ ଆମେ ମାର୍କେଟରେ ଦେଖୁଛେ, ତାକୁ ମଧ୍ୟ ଆମେ ପରୀକ୍ଷା କରି ନେଇ ଦେଖିପାରିବା ଯେ ସେଥିରେ ଭେଜାଲ କ'ଣ ଅଛି ଆଉ ଭଲ କ'ଣ ଅଛି।
ହୁଁ ହୁଁ
ତାହା ନିହାତି ଭାବରେ ଦରକାର ଗୋଟେ ସୁସ୍ଥ ଶରୀର ପାଇଁ।
ଓକେ ଡକ୍ଟର ପଣ୍ଡା, ଏବେ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଛି, ଅନେକ ଲୋକ ଏକଥା ବି କହୁଛନ୍ତି ଯେହେତୁ ତେଲ ଦେହ ପାଇଁ ଖରାପ, ସ୍ୱାସ୍ଥ୍ୟ ପାଇଁ ଖରାପ, ତେଣୁ ଆପଣମାନେ ନନଷ୍ଟିକ୍ କୁକୱେୟାରକୁ ୟୁଜ୍ କରିପାରିବେ। କୌଣସି ବ୍ରାଣ୍ଡକୁ ଆମେ ତ କହିବାନି, କିନ୍ତୁ ନନଷ୍ଟିକ୍ କୁକୱେୟାର ୟୁଜ୍ କରିବା ଇଏ ଦେହ ପାଇଁ ହାର୍ମଫୁଲ୍ କି? କିଛି ଏଭଳି ଭିଡ଼ିଓ ବି ଆସିଛି ଯେ ନନଷ୍ଟିକ୍ କୁକୱେୟାର ଦ୍ୱାରା କ୍ୟାନ୍ସର ଭଳି ରୋଗ ବି ସୃଷ୍ଟି ହୋଇପାରେ।
ଦେଖନ୍ତୁ, ନନଷ୍ଟିକ୍ କୁକୱେୟାରରେ ଗୋଟେ ସର୍ଫେସ୍ ରହୁଛି, ଯାହାକି କମ୍ ତେଲରେ ଫ୍ରାଇଙ୍ଗକୁ ଫିଜିବୁଲ୍ କରୁଛି।
ହୁଁ ବିଲକୁଲ।
ଆଉ ସେଥିରେ ଗୁଡ଼ାଏ ପଲିକାର୍ବନ୍ସ ରହୁଛନ୍ତି, ସେଇ ସର୍ଫେସ୍ରେ ଗୁଡ଼ାଏ ପଲିକାର୍ବନ୍ସ ରହୁଛନ୍ତି, ଯାହାକି କ୍ୟାନ୍ସରୋଜେନିକ୍ ବା ଆମେ ତାକୁ କ୍ୟାନ୍ସର କରୁଥିବାର ଗୋଟେ ଏଲିମେଣ୍ଟ ହିସାବରେ ନେଇପାରିବା।
ହୁଁ ହୁଁ ତ ଚାନ୍ସେସ୍ ଅଛି।
ତାହା ଥିଓରିଟିକାଲି ଅଛି, କିନ୍ତୁ ଆମେ ପ୍ରାକ୍ଟିକାଲ ଫିଲ୍ଡରେ ଏହି ୱେୟାର ବା ଏହି ୟୁଟେନସାଇଲ୍ସ ୟୁଜ୍ କ୍ୟାନ୍ସର କରିବାର ଡାଇରେକ୍ଟ ପ୍ରମାଣ ଏଯାଏଁ ପାଇପାରିନୁ ବା ତାର ଗୋଟେ କଜ୍ ଆଣ୍ଡ ଇଫେକ୍ଟ ଷ୍ଟଡି କରାଯାଇନି।
ତ ଆପଣଙ୍କୁ ଲାଗୁଛି ଯେ ଏତେ ଦ୍ୱନ୍ଦ୍ୱ ଭିତରେ ଲୋକେ ରହିବେ ନା ପାରମ୍ପରିକ ଯେଉଁ ବାସନକୁସନ ଆମେ ବ୍ୟବହାର କରୁଥିଲେ ଠିକ୍ ଥିଲା, କିଛି ଅସୁବିଧା ନଥିଲା?
ପାରମ୍ପରିକ ବାସନକୁସନ ପୁରା ଠିକ୍ ଥିଲା। ଅନେକ ଦିନ ଧରି ଆମେ ସେଇଟା ବ୍ୟବହାର କରିଛେ। ସେଇଟା ଆମର ସିଲଭରର ହଉ କିମ୍ବା ଆଇରନ୍ର ହଉ, ଆମେ ସେଥିରେ ଆମର କୌଣସି ଆବସଲ୍ୟୁଟଲି ପ୍ରୋବ୍ଲେମ୍ ନାହିଁ। ଖାଲି ତେଲର ପରିମାଣ। ମୁଁ ଏଠି ଗୋଟେ ଜିନିଷ କହିବି, ଆପଣ ଭଲ ତେଲ ତ ବ୍ୟବହାର କରୁଛନ୍ତି, ସନଫ୍ଲାୱାର ଅଏଲ୍ ହଉ କି ଅଲିଭ୍ ଅଏଲ୍ ହଉ, ଭଲ ତେଲ ବ୍ୟବହାର କରୁଛନ୍ତି, କିନ୍ତୁ ମାସକୁ ଜଣେ ଆଡଲ୍ଟ ଲୋକ ପାଇଁ 500 ml oil consume ହେବା ଦରକାର।
ହୁଁ
ଗୋଟେ ଛୋଟ ଛୁଆ ପାଇଁ 250 ml ଅଏଲ୍ କନଜ୍ୟୁମ୍ ହେବା ଦରକାର। ତାଠୁ ଯଦି ବେଶୀ ଆମେ କନଜ୍ୟୁମ୍ କରୁଛେ, ତ ନିହାତି ଭାବରେ ତାର କ୍ୟାଲୋରି ବେଶୀ ଯିବ ଆଉ ତାହା ଆମକୁ ମୋଟାପା ଆଡ଼େ ନେବ, ଡାଇବେଟିସ୍, ଉଚ୍ଚ ରକ୍ତଚାପ ବା ଉଚ୍ଚ କୋଲେଷ୍ଟ୍ରଲ୍ କରିବା ପାଇଁ କାରଣ ହୋଇପାରେ।
Okay doctor Panda, type 2 diabetes ଖାସ କରି ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଏବେ ଧୀରେ ଧୀରେ ବୃଦ୍ଧି ପାଉଛି। ଏହାର କାରଣ କ'ଣ ହୋଇଥାଇପାରେ? ଜେନେଟିକ୍ ନଥିବେ ବା ପରିବାରରେ କିଏ ନଥିବେ, କିନ୍ତୁ ଟାଇପ୍ 2 ଡାଇବେଟିସ୍ର ଶିକାର ହେଉଛନ୍ତି।
ଟାଇପ୍ 2 ଡାଇବେଟିସ୍ ହେଲା ସେଇ ଡାଇବେଟିସ୍ ଯେଉଁଠିକି ଇନ୍ସୁଲିନ୍ ରେଜିଷ୍ଟାନ୍ସ ବେଶୀ ଥାଏ। ଆଉ ଇନ୍ସୁଲିନ୍ ରେଜିଷ୍ଟାନ୍ସ ମାନେ ଶରୀରରେ ଇନ୍ସୁଲିନ୍ ଥିବ, କିନ୍ତୁ ସେଇ ଇନ୍ସୁଲିନ୍ କାମ କରିବନି, ଅକାମୀ ହେଇପଡ଼ିବ। ଟାଇପ୍ 1 ଡାଇବେଟିସ୍ରେ ଇନ୍ସୁଲିନ୍ ପରିମାଣ କମ୍ ଥାଏ। ଟାଇପ୍ 2 ଡାଇବେଟିସ୍ରେ ଇନ୍ସୁଲିନ୍ ପରିମାଣ ପ୍ରଥମେ ବେଶୀ ଥାଏ, ଯାହା କାମ ସଠିକ୍ କରିପାରେନି, କାହିଁକିନା ସେମାନଙ୍କର BMI ବେଶୀ ଥାଏ, ୱେଷ୍ଟ ହିପ୍ ସାର୍କମଫରେନ୍ସ ବେଶୀ ଥାଏ ବା ମୋଟାପା ଥାଏ। ଆମେ ଯାହା ଆଲୋଚନା କଲେ, ଆମର ଫଲ୍ଟି ଲାଇଫଷ୍ଟାଇଲ୍ ପାଇଁ ଆମର ଓଜନ ବଢ଼ି ଚାଲିଛି। ଆଉ ଓଜନ ବଢ଼ି ଚାଲିବାରୁ ଆମର ଶରୀରରେ ଯେଉଁ ଫ୍ୟାଟ୍ ରହୁଛି, ସ୍ପେଶାଲି ଭିସେରାଲ ଫ୍ୟାଟ୍, ଆଉ ଭାରତରେ ଆମେ ଯେଉଁ ଏସିଆନ୍ ଇଣ୍ଡିଆନ୍ସ ରହିଛେ, ଆମ ପାଖରେ ଅଦର କଣ୍ଟ୍ରିଜ୍ ଅପେକ୍ଷା ଡାଇବେଟିସ୍ ହେବାର ସମ୍ଭାବନା ଜେନେଟିକାଲି 10 ଇୟର୍ସ ଆଗରୁ ଦେଖାଦିଏ। ତ ଆମେ ethnically more prone to develop diabetes. ଆଉ ତାପରେ ଯେଉଁମାନେ ଅନହେଲ୍ଦି ଫୁଡ଼୍ ଖାଆନ୍ତି, ୱେଟ୍ ଗେନ୍ କରନ୍ତି, ଯାହା ମୁଁ କହୁଥିଲି ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ଼୍, ଯାହାକି ରକ୍ତ ଶର୍କରାକୁ ସାଙ୍ଗେ ସାଙ୍ଗେ ବଢ଼େଇ ଦିଏ, ତାର କନଜ୍ୟୁମ୍ କରନ୍ତି, ତାହା ନିଶ୍ଚିତ ଭାବରେ ଟାଇପ୍ 2 ଡାଇବେଟିସ୍ ପ୍ରେସିପିଟେଟ୍ କରିବ। କାହିଁକିନା ଏମିତି ଇନ୍ସୁଲିନ୍ କାମ ନ କରି କାମ ନ କରି ଇନ୍ସୁଲିନ୍ ପରିମାଣ ବଢ଼ିବ, ତାପରେ ଗୋଟେ ସମୟ ଆସିବ ଇନ୍ସୁଲିନ୍ ପରିମାଣ କମି କମି ଯିବ ଆଉ ରକ୍ତ ଶର୍କରା ପରିମାଣ ବଢ଼ିବ।
ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସକୁ ଆମେ କେମିତି କ'ଣ ଖାସ କରି କଣ୍ଟ୍ରୋଲ କରିବା? ଯଦି ଦେଖିବା ଖାସ କରି ଓଡ଼ିଶା କିମ୍ବା ଆମ ରାଜ୍ୟର କଥା ଯଦି କହିବା, ଆମର ତ ରସଗୋଲା ପ୍ରିୟ ରାଜ୍ୟ। ଏମାନେ ଆମ ରାଜ୍ୟର ଲୋକମାନେ ରସଗୋଲା ଖାଇବା ପାଇଁ ଭଲ ପାଆନ୍ତି, ମିଠା ଜିନିଷ, ସୁଇଟ୍ ଜିନିଷ ଖାଇବା ପାଇଁ ଭଲ ପାଆନ୍ତି, ଯେଉଁଥିରେ କି ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଥିବ।
ଦେଖନ୍ତୁ, we have a sweet tooth, ମିଠା ଆମେ ଭଲ ପାଉଛେ, କିନ୍ତୁ ମିଠା ଆମର ଷ୍ଟପ୍ ଅଫ୍ ଫୁଡ଼୍ ନୁହେଁ। ଆମେ ଗୋଟେ ଡିଜର୍ଟରେ, ଗୋଟେ ସୁଇଟ୍ ଡିସ୍ରେ ଆମେ ଗୋଟିଏ ରସଗୋଲା ଖାଉଛେ ବା ଦୁଇଟି ରସଗୋଲା ଖାଉଛେ। ଆପଣ 50ଟି କି 100ଟି ରସଗୋଲା ଖାଇବା ଲୋକ ଦେଖିଛନ୍ତି କି? ଆମେ ସେମିତି ଖାଉନେ। ଆମେ ଆମର ଯାହା ୟୁଜୁଆଲ୍ ଷ୍ଟାଇଲ୍, ଆମେ ଛାଚ ଖାଉଛେ, ଆମେ ନର୍ମାଲ ଶାଗ ଖାଉଛେ, ଆମେ ମଲ୍ଟିଗ୍ରେନ୍ ରୁଟି ବା ଉଷୁନା ଚାଉଳ ଖାଉଛେ, ଆମେ ପନିପରିବା, ସାଲାଡ଼, ଫଳ ଖାଉଛେ, ଯାହାର କି ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ କମ୍ ବା ଫାଇବର ବହୁତ ବେଶୀ। ରସଗୋଲା ବି ଏମିତି ଅଛି ଯାହାକି ଛେନାରୁ ତିଆରି, ଆଉ ତାକୁ ଆପଣ ସୁଗର ଫ୍ରିରେ ବା ଲୋ ସୁଗରରେ ତିଆରି କରିପାରିବେ, ଯାହାକି ମିଠା ଲାଗିବ କିନ୍ତୁ ଆପଣଙ୍କର ସୁଗର ବଢ଼ିବ ନାହିଁ। ଆମର ଲୋ କ୍ୟାଲୋରି ସୁଇଟନର୍ସ ଏମିତି ଅଛି, ଯେମିତି ଆମେ ନ୍ୟାଚୁରାଲ ସୋର୍ସ ଷ୍ଟେଭିଆ ଦେଖୁଛୁ, ଯେଉଁଥିରେ କି ଆପଣ ମିଠା ଟେଷ୍ଟ ପ୍ରିଜର୍ଭ ହେବ, ରସଗୋଲା ରସଗୋଲା ଭଳିଆ ଲାଗିବ, କିନ୍ତୁ କ୍ୟାଲୋରି ସେଇଠି ଜିରୋ ଥିବ, କ୍ୟାଲୋରି ବଢ଼େଇବ ନାହିଁ। ସେଇଟା ହେଲା ହେଲ୍ଦିଅର୍ ଫୁଡ଼୍, ସ୍ପେଶାଲି ଡାଇବେଟିକ୍ ପାଇଁ ବା ଓବେସିଟି ପାଇଁ, ଯାହା ଆମେ ଏବେ ବ୍ୟବହାର କରୁଛେ।
ସୁଗର ଫ୍ରି ଟ୍ୟାବଲେଟ୍ ଆସୁଛି ଏବେ, ଖାସ କରି ଡାଇବେଟିକ୍ରେ ଯେଉଁମାନେ ପୀଡ଼ିତ ଅଛନ୍ତି ପେସେଣ୍ଟ, ସେମାନଙ୍କ ପାଇଁ। ପ୍ରକୃତରେ ଇଏ କେଉଁଥିରେ କେମିତି ବନିଥାଏ? କାହିଁକିନା ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଥାଏ ଯେ ଯେହେତୁ ସେମାନେ ସୁଗାରରୁ ତ ବନି ନଥିବ, କାହିଁକିନା ସୁଗାର ତ ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ନୁହେଁ, ଠିକ୍? ତ ଇଏ କ'ଣ କେମିକାଲରୁ ତିଆରି ହେଇଛି କି?
ସେ କେମିକାଲରୁ ତିଆରି ହୁଏ। ସାକାରିନ୍ କଥା ଆପଣ ଶୁଣିଥିବେ, ସୁକ୍ରାଲେଜ୍ ଗୋଟେ କେମିକାଲ ଅଛି, ଆଉ ନ୍ୟାଚୁରାଲ ସୋର୍ସରେ ମୁଁ ଯେଉଁଟା କହୁଥିଲି ଷ୍ଟେଭିଆ ଅଛି।
ହଁ ହଁ
ଏମିତି ଗୁଡ଼ାଏ କେମିକାଲ ଅଛି ଯାହା ଆପଣଙ୍କୁ ସୁଇଟ୍ ଟେଷ୍ଟ ଦେଇଥାଏ, ଯାହା ନର୍ମାଲ ସୁଗର ବା ଟେବୁଲ ସୁଗର, ସୁକ୍ରୋଜ୍ ଯାହାକୁ ଆମେ କହିଥାଉ, ତାଠୁ 100 to 300 times sweeter with zero calorie value.
Okay, but ଇଏ କେମିକାଲ ଦେହ ପାଇଁ ଭଲ?
ତାହା ଦେହ ପାଇଁ ଭଲ ନହେଲେ ବି ଖରାପ ବୋଲି ଏଯାଏଁ ପ୍ରମାଣ ହେଇପାରିନି।
ଓକେ।
ଅନେକ ସମୟରେ ଏହା ପ୍ରଶ୍ନ ଉଠିଛି, ତାକୁ କାର୍ସିନୋଜେନି କୁହାଯାଇଛି, କ୍ୟାନ୍ସର କରେ ବୋଲି କୁହାଯାଇଛି, ଛୋଟ ପିଲାମାନଙ୍କ ପାଖରେ ଖରାପ ବୋଲି କୁହାଯାଇଛି, ଏପରିକି ଡାଇବେଟିସ୍ କରେ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଗତ 70-75 ବର୍ଷ ଭିତରେ ଯେତେ ବି ଅଧ୍ୟୟନ ହେଇଛି, ସେଥିରେ ଏଇ ଲୋ କ୍ୟାଲୋରି ସୁଇଟନର ଯେ ଶରୀର ପାଇଁ କ୍ଷତିକାରକ ତାହା ଏଯାଏଁ ପ୍ରମାଣ ହେଇନାହିଁ। କିନ୍ତୁ ତାର କ୍ୟାଲୋରି ଭ୍ୟାଲ୍ୟୁ କମ୍, ଆପଣ ମିଠା ପାଇବା ସହିତ ଆପଣ ଓଜନ ସଠିକ୍ ରଖିପାରିବେ, ଜିରୋ କ୍ୟାଲୋରି ରଖିପାରିବେ, କିନ୍ତୁ ସେଥିରେ କ୍ଷତି ବିଶେଷ ନାହିଁ।
ଜିରୋ କ୍ୟାଲୋରି।
ତାହା ମଧ୍ୟ ଆମେ କରିପାରିବା। ରସଗୋଲା ଖାଇକିରି ବି ଆମେ ଓଜନ ସଠିକ୍ ରଖିପାରିବା ଓ ଗ୍ଲାଇସେମିକ୍ ଇଣ୍ଡେକ୍ସ ଲୋ ରଖିପାରିବା।
ଡକ୍ଟର ପଣ୍ଡା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ସଫିସିଏଣ୍ଟ ପାଣି କେମିତି ପିଇବା, କେତେ ଦିନକୁ ପାଣି ପିଇବା ଦରକାର?
ବିଭିନ୍ନ ଋତୁ ପାଇଁ ଆମେ ବିଭିନ୍ନ ପ୍ରକାର ପାଣି ଆଡ଼ଭାଇସ୍ କରିଥାଉ। ଗ୍ରୀଷ୍ମ ଋତୁରେ ସାଧାରଣତଃ 3 ଲିଟର ପାଣି ଅନ୍ତତଃ ପକ୍ଷେ ଦରକାର ହୁଏ, ଯାହା ଆମର 1.5 ଲିଟର ପରିସ୍ରା କରେଇ ପାରିବ। ଆମେ ଦିନରେ ଅନ୍ତତଃ ପକ୍ଷେ 1.5 ଲିଟର ପରିସ୍ରା କରିବା ଦରକାର। ଆଉ ଏହି 1.5 ଲିଟର ପରିସ୍ରା କରିବା ପାଇଁ ଆମକୁ ଶୀତ ଦିନେ ହୁଏତ 2 ଲିଟର ପାଣି ଯଥେଷ୍ଟ ହୋଇଥାଏ, କିନ୍ତୁ ଗ୍ରୀଷ୍ମ ଦିନରେ 3 ଲିଟର ଯାଏଁ ପାଣି ଦରକାର ହୁଏ। ଯେଉଁମାନେ ଖୋଲାରେ କାମ କରନ୍ତି ବା ଯେଉଁମାନେ ଟ୍ରାଭେଲ୍ କରନ୍ତି, ଯେଉଁମାନଙ୍କର ବେଶୀ ଝାଳ ବାହାରିଛି ବା ବ୍ଲଡ଼ ଲସ୍ ହେଇଛି ବା ପରିସ୍ରା ଜମାରୁ ହେଉନାହିଁ, ଦରକାର ହେଲେ ସେମାନେ 4 ଲିଟର 5 ଲିଟର ପର୍ଯ୍ୟନ୍ତ ମଧ୍ୟ ପାଣି ପିଇବା ଦରକାର କରିଥାନ୍ତି। କିନ୍ତୁ ଆମେ ମନେ ରଖିବା, ବର୍ଷା ଓ ଶୀତ ଋତୁରେ ଆମେ 2 ଲିଟର ଭିତରେ ପାଣି ପିଇବା, ଆଉ ଖରା ବା ବେଶୀ ହ୍ୟୁମିଡ଼ିଟି ବା ଆର୍ଦ୍ରତା ଥିବା ପରିବେଶରେ ଆମେ 3 ଲିଟର ବା 3.5 ଲିଟର ପାଣି ପିଇବା।
କିଛି ଲୋକ ଅଛନ୍ତି ଯେଉଁମାନେ ଓଭର ଡ୍ରିଙ୍କିଂ କରନ୍ତି, ମାନେ 4 ଲିଟର ବଦଳରେ 8 ଲିଟର ପାଣି ପିଅନ୍ତି, କୁହନ୍ତି ମୋତେ ପାଣି ପିଇବା ପାଇଁ ଭଲ ଲାଗେ।
ଅନେକ ଲୋକ ସେମିତି ଅଛନ୍ତି।
ପାଣି ପିଇଲେ ଦେହ ପାଇଁ ଭଲ ଆମେ ଜାଣିଛେ, ତାର କିଛି ସାଇଡ଼୍ ଇଫେକ୍ଟ ଅଛି କି ଯେହେତୁ ଓଭର ଡ୍ରିଙ୍କିଂ ଆମେ କରୁଛୁ?
ଅନେକ ସାଇଡ଼୍ ଇଫେକ୍ଟ ଅଛି। ଭାରତରେ ପାଣି ଦେୟମୁକ୍ତ, ଯେହେତୁ ଆମକୁ ପାଣି ପାଇଁ ପଇସା ଦେବାକୁ ପଡ଼ୁନି, ଅନେକ ଲୋକ ପାଣି ପିଇ ଚାଲନ୍ତି। ମୁଁ ଦେଖିଛି ଜଣେ ଜଣେ 10 ଲିଟର, 12 ଲିଟର, 14 ଲିଟର ପାଣି ବି ଦିନକୁ ପିଇବାର ମୁଁ ଦେଖିଛି।
14 ଲିଟର
ଦିନକୁ ସେମାନେ କଣ୍ଟିନ୍ୟୁଅସ୍ ପାଣି ପିଉଥାନ୍ତି, ଗୋଟେ ପାଣି ବୋତଲ ଧରିକି ସେମାନେ ବୁଲୁଥାନ୍ତି, ପିଇବା ହ୍ୟାବିଟ୍।
ହାବିଟ୍, ପାଣି ପିଇବାର ହାବିଟ୍।
ସେମାନେ ଏମିତି ଗୋଟେ ଲୋକ ଆମେ ଦେଖିଲୁ, ତାଙ୍କର ପରିସ୍ରା 5 ଲିଟର ଦିନକୁ ହେଉଛି, 5 ଲିଟର 6 ଲିଟର। ଆମେ ଦେଖିଲା ବେଳେ ସେ 8 ଲିଟର ପାଣି ଦିନକୁ ପିଉଛନ୍ତି। ତ ଏଠି ବେଶୀ ପରିସ୍ରା ହେବାର ପ୍ରଥମ କାରଣ ବେଶୀ ପାଣି ପିଇବା, ଡାଇବେଟିସ୍ ନୁହେଁ।
ଓକେ,
ତ ତାର କାରଣ ହେଲା ପାଣି ଦେୟମୁକ୍ତ। ଆମର ମନରେ ଗୋଟେ ରହୁଛି ଯେ ଆମେ ପାଣି ପାଇଁ ଆମେ ପଇସା ଦେବାକୁ ପଡ଼ୁନି, କିନ୍ତୁ ବିଦେଶରେ ପାଣିର ଦାମ ତାଙ୍କ ମଦ ଯେଉଁ ବିୟରର ଦାମଠୁ ବି ବେଶୀ।
ଅଧିକ।
ତ ସେମାନେ ପାଣିକୁ ବହୁତ ରେଷ୍ଟ୍ରିକ୍ଟେଡ଼ ୟୁଜ୍ କରନ୍ତି।
ତ ଯେଉଁମାନେ ଆପଣ କହୁଛନ୍ତି ଯେ 14 ଲିଟର ଜଣେ ଯଦି ପାଣି ପିଉଛି ଯଦି, ତାହେଲେ କ'ଣ ପ୍ରକୃତରେ ବଡି ଭିତରେ କ'ଣ ପ୍ରୋବ୍ଲେମ୍ ହୁଏ?
ହଁ, ତାଙ୍କ କିଡ଼ନୀ ଉପରେ ପ୍ରେସର ପଡ଼େ। ଆମେ ଜାଣିବା ଦରକାର, ଆମେ ଯାହା ବି ପାଣି ପିଉଛେ ସେଇ ପାଣି ଆମର କିଡ଼ନୀ ଦ୍ୱାରା ଫିଲ୍ଟର୍ଡ ହେଉଛି ଆଉ ପରିସ୍ରାରେ ବାହାରୁଛି।
ଫିଲ୍ଟର୍ଡ ହେଉଛି,
ଆମେ ଏଥିପାଇଁ ପାଣି ପିଉଛେ ଯେ ଆମର ହାଇଡ୍ରେସନ୍ ବା ଆମର ଜଳୀୟ ଅଂଶକୁ ଆମେ ମେଣ୍ଟେନ୍ କରିକି ରଖିବା କଥା।
ମେଣ୍ଟେନ୍ କରିବା,
ଆମର ଯଦି ବେଶୀ ସନ୍ ଏକ୍ସପୋଜର୍ ହେଇଛି ବା ଝାଳ ବାହାରିଛି ବା ଆର୍ଦ୍ରତା ବେଶୀ ଅଛି, ଜଳୀୟ ବାଷ୍ପ ବେଶୀ ଅଛି, ତାହେଲେ ସେଥିରେ ଆମକୁ ହୁଏତ ବେଶୀ ପାଣି ପିଇବାକୁ ପଡ଼ିପାରେ। କିନ୍ତୁ ଆମେ ଯଦି ବାଲାନ୍ସ କରିକି ପାଣି ନ ପିଇବା, ଯେତେ ପାଣି ପିଉଛେ ସବୁ କିଡ଼ନୀ ପଟେ ଛାଣି ହେଇକି ବାହାରିବ, ବଢ଼ିଯିବ।
ତ କିଡ଼ନୀ ଉପରେ ୱାର୍କଲୋଡ଼ ବଢ଼ିଯିବ।
ଧରନ୍ତୁ ଆମେ 1.5 ଲିଟର ପାଣି ପିଇବା କଥା କି 2 ଲିଟର ପାଣି ପିଇବା କଥା, ଆମେ 4 ଲିଟର ପାଣି ପିଇଲେ କିଡ଼ନୀକୁ 2 ଗୁଣ କାମ ପଡ଼ିଲା। ଧରନ୍ତୁ କିଡ଼ନୀ 100 ବର୍ଷ କାମ କରିପାରିବା କଥା, ସେ 50 ବର୍ଷରେ ରୋଗାକ୍ରାନ୍ତ ହେଇଯିବ।
ଆଚ୍ଛା।
ତ ଅନେକ ଲୋକଙ୍କର ସେମିତି ଏଜ୍ ରିଲେଟେଡ଼୍ ବା ହ୍ୟାବିଟ୍ ରିଲେଟେଡ଼୍ eGFR decline ହୁଏ। eGFR କହିଲେ ଆମେ ବୁଝୁ ଏଷ୍ଟିମେଟେଡ୍ GFR ବା ଗ୍ଲୋମେରୁଲାର ଫିଲ୍ଟ୍ରେସନ୍ ରେଟ୍, ଯାହା ଦେଖାଯାଏ ଯେ ଗୋଟେ ମିନିଟ୍ରେ କେତେ ପରିମାଣର ପାଣି କିଡ଼ନୀରେ ଛାଣି ହେଉଛି। ତ ଯେଉଁମାନେ ବେଶୀ ତାକୁ ପାଣି ବେଶୀ ପିଉଛନ୍ତି, କିଡ଼ନୀ ଉପରେ ପ୍ରେସର ବେଶୀ ପଡ଼ୁଛି, ସେ ଜଲ୍ଦି କିଡ଼ନୀର ନେଫ୍ରନ୍ସ ବା ୟୁନିଟ୍ସ ରୋଗାକ୍ରାନ୍ତ ହେବାର ସମ୍ଭାବନା ରହୁଛି। ତେଣୁ ଆମେ ଆବଶ୍ୟକ ଅନୁଯାୟୀ ପାଣି ପିଇବା। ଯାହା ମୁଁ କହିଲି, ବର୍ଷା ବା ଶୀତ ଦିନେ 2 ଲିଟର ଯଥେଷ୍ଟ, ବା ଗୋଟେ ଗ୍ଲାସ୍ରେ 10 ଗ୍ଲାସ୍ ଯଥେଷ୍ଟ, ବା ଗୋଟେ ଲିଟରିକିଆ ବୋଟଲରେ 2 ବୋଟଲ ଯଥେଷ୍ଟ। ଆଉ ଖରାଦିନେ ବା ବେଶୀ ଆର୍ଦ୍ରତା ଥିବା ପରିବେଶରେ ଯେଉଁଠିକି ଆମର ଝାଳ ବେଶୀ ବାହାରିଛି ବା କାମ ଆମେ କରିଛେ, ଆମେ 3 ଲିଟର ବା 3.5 ଲିଟର ଯାଏଁ ଯିବା କଥା, ତାଠୁ ବେଶୀ ପାଣି ପିଇବା କଥା ନୁହେଁ। ଆଉ ଯେଉଁମାନଙ୍କର ହାର୍ଟ ଡିଜିଜ୍ ଅଛି, ହାର୍ଟ ଫେଲିୟର ଅଛି, ଯେଉଁମାନଙ୍କର କିଡ଼ନୀ ଡିଜିଜ୍ ଅଛି, କ୍ରନିକ୍ କିଡ଼ନୀ ଡିଜିଜ୍ ଅଛି, ସେମାନେ ଅତି ସତର୍କ ହେବା ଦରକାର। ତାଙ୍କ ପରିସ୍ରାକୁ ନେଇକି ପାଣିର ଆଡ଼ଭାଇସ୍ ଦିଆଯାଇଥାଏ, ଆଉ ସେମାନେ ବେଶୀ ପିଇଲେ ହାର୍ଟ ବା କିଡ଼ନୀ ଉପରେ ବେଶୀ ଚାପ ପଡ଼ିବାର ସମ୍ଭାବନା ରହିଛି।
ଡକ୍ଟର ଜୟନ୍ତ ପଣ୍ଡାଙ୍କ ଭଳି ଆଉ ଜଣେ ଡକ୍ଟର ଅଛନ୍ତି, ଖୁବ୍ ପିକ୍ରେ ତାଙ୍କ ଡିମାଣ୍ଡ, ଆଉ ଲୋକେ ତାଙ୍କୁ ପସନ୍ଦ କରୁଛନ୍ତି, କିଏ ଜାଣିଛନ୍ତି?
ଡକ୍ଟର ଗୁଗୁଲ ଏବେ ଏତେ ଡିମାଣ୍ଡରେ ଯେ ଡକ୍ଟର ଜୟନ୍ତ ପଣ୍ଡା ବି ଯଦି ଲେଖିକି ଦେବେ ପ୍ରେସକ୍ରିପସନ୍, ତାପରେ ବି ଲୋକେ ଗୁଗୁଲ ସର୍ଚ୍ଚ କରିବେ। ଇଏ ବେଳେବେଳେ ଆପଣଙ୍କୁ ବଡ଼ ଅସୁବିଧାରେ ପକାଏନି? ଲୋକମାନେ ବହୁତ କୋଶ୍ଚିନ୍ କରୁଥିବେ ଆପଣଙ୍କୁ।
ଆମେ ତାକୁ ଗୁଗୁଲ ଗୁରୁ କହୁ ବା ହ୍ୱାଟ୍ସଆପ୍ ୟୁନିଭର୍ସିଟି କହୁ। ଏବେ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ChatGPT ଆସିକି ସେଇ ଫିଲ୍ଡକୁ ଆହୁରି ଷ୍ଟ୍ରଙ୍ଗ କରିଦେଇଛି। ଆମେ ଜାଣୁ ଯେ ଆମର ଗୋଟେ ଲିଟରେଟ୍ ପେସେଣ୍ଟ ସେ ଗୁଗୁଲରେ ସର୍ଚ୍ଚ ନ କରି ବା କ୍ରସ୍ ଚେକ୍ ନ କରି ସେ କିଛି ଖାଇବନି, ଏଇଟା ଆମେ ଜାଣିସାରିଲୁଣି। ତ ଆମର ଯେଉଁମାନେ ସିନିୟର କନସଲଟାଣ୍ଟସ୍, ସେମାନେ ବହୁତ ବିରକ୍ତ ହେଉଥିଲେ ଯେ ମୋତେ କାହିଁକି ସେଇ ପ୍ରଶ୍ନ ସବୁ ଗୁଗୁଲରୁ ପଚାରୁଛ। କିନ୍ତୁ ଆମେ ସେଇଟା ଗୋଟେ ନେଗେଟିଭ୍ ସେନ୍ସରେ ନେଉନା। ଆମେ ପେସେଣ୍ଟକୁ କହୁ, ଯଦି ତୁମ ମନରେ ସନ୍ଦେହ ହେଉଛି, ଗୁଗୁଲରେ ଚେକ୍ କରେଇ ନିଅନ୍ତୁ। କାହିଁକି ନା ସେମାନେ ଯେଉଁ ଫ୍ୟାକ୍ଟ ଚେକ୍ କରିବେ, ଯଦି ଆମେ ଯାହା କହିଥିବା ତାହା ପାଇବେ, ତାଙ୍କର ବିଶ୍ୱାସ ଦ୍ୱିଗୁଣିତ ହୋଇଯାଏ। ହୁଏତ ସେମିତି ଥରେ ଦୁଇଥର କଲା ପରେ ସେମାନେ ଆମ କଥାକୁ ଶୁଣନ୍ତି ଆଉ ଗୁଗୁଲ ଚେକ୍ କରନ୍ତିନି ନା ଏଇ ଡକ୍ଟର ଅପଡେଟେଡ଼, ଏଇ ଡକ୍ଟର ସଠିକ୍ କହୁଛନ୍ତି, ତାଙ୍କ କଥା ଗୁଗୁଲରେ ସେୟା ହିଁ କହିବ। ତ ଯୁଗୋପଯୋଗୀ ହେବାକୁ ପଡ଼ିବ। ହୁଏତ 50 ବର୍ଷ
କିଛି ଡକ୍ଟର ତ ଲେଖି ବି ଦେଇଥାନ୍ତି ଯେ don't go with Google, ଏମିତି ବି ଲେଖିଥାନ୍ତି।
ନାଇଁ। ଦେଖନ୍ତୁ, ସମୟ ଥିଲା ରୋଗୀ ଡାକ୍ତରଙ୍କୁ ଭଗବାନ ହିସାବରେ ମାନୁଥିଲେ, ଦ୍ୱିତୀୟ ଭଗବାନ କହୁଥିଲେ। ଆମେ ଯାହା କହୁଥିଲୁ, ଲେଖୁଥିଲୁ ବା ଆଡ଼ଭାଇସ୍ ଦେଉଥିଲୁ, ତାକୁ ଅକ୍ଷର ଅକ୍ଷରେ ଫଲୋ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ଅଛି, ଲୋକ ସନ୍ଦେହ କରୁଛନ୍ତି, ଆଉ ଜଣେ ଡକ୍ଟରଙ୍କ ପାଖରେ କ୍ରସ୍ ଚେକ୍ କରୁଛନ୍ତି, ଗୁଗୁଲରେ କ୍ରସ୍ ଚେକ୍ କରୁଛନ୍ତି ବା ଅନ୍ୟ ସୋର୍ସରୁ କ୍ରସ୍ ଚେକ୍ କରୁଛନ୍ତି। କାହିଁକି କରୁଛନ୍ତି? କାହିଁକି ନା ସେମାନଙ୍କର ଗୋଟେ ସନ୍ଦେହ ଉପୁଜିଛି ଯେ ଡାକ୍ତର ହୁଏତ ମୋତେ ବେଶୀ ଔଷଧ ଦେଉଛନ୍ତି, ବେଶୀ ପରୀକ୍ଷା କହୁଛନ୍ତି ବା ମୋର ରୋଗକୁ ସଠିକ୍ ଡାଇଗ୍ନୋସିସ୍ କରୁନାହାନ୍ତି।
କିଛି ଡାକ୍ତର ଏମିତି କରୁଛନ୍ତି ଯେଉଁଥିପାଇଁ ସନ୍ଦେହ।
ହଁ, ନିଶ୍ଚିତ ଭାବରେ ସେମିତି ଫ୍ୟାକ୍ଟ ଅଛି। ସବୁ ପ୍ରଫେସନରେ ବ୍ଲାକ୍ ସିପ୍ ଅଛି। ସେମିତି ଡାକ୍ତର ବି ଅଛନ୍ତି ଯେଉଁମାନେ ଅନେକ ରୋଗୀଙ୍କୁ ଏକ୍ସପେରିମେଣ୍ଟାଲି ୟୁଜ୍ କରୁଛନ୍ତି, ଅନେକ ସ୍କାମ୍ରେ ବି ଅଛନ୍ତି ବା ଅନେକ ଲୋକର ମୃତ୍ୟୁର କାରଣ ମଧ୍ୟ ହେଇଛନ୍ତି। ତ ଏହା ନୁହେଁ ଯେ ଜଣେ 100% ଏବେ ଟ୍ରଷ୍ଟକୁ ନେଇକି ଔଷଧ ଖାଇବ। ତାହା ହେଲା ନୂଆ ଜିନିଷ। ଆଉ ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା, ଯେତେବେଳେ ଗୁଗୁଲ ଆସିଲା, ଯେତେବେଳେ ହ୍ୱାଟ୍ସଆପ୍ ଆସିଲା, ଯେତେବେଳେ ChatGPT ଆସିଲା, ଲୋକ ତାର ବ୍ୟବହାର କରିବେ। ତ ତାକୁ ମ୍ୟାଚ୍ କରି ଆମ କ୍ଲିନିକକୁ ଆମେ ଟେକ୍ ସେଭି କରିବା ଦରକାର, ଟେକ୍ନୋଲୋଜି ସେଭି କରିବା ଦରକାର। ମୁଁ ମୋର ପେସେଣ୍ଟକୁ ଗୁଗୁଲରେ ଚେକ୍ କରିବା ପାଇଁ କହେ। Google is not my competitor. ଆମେ ଯଦି ସଠିକ୍ କହୁଛେ, ତାହା ଏଭିଡେନ୍ସ ବେସ୍ଡ। ଏବେ ଯାହା ମୁଁ କହିଲି, ଆମର ଯାହା ଲେଟେଷ୍ଟ ରିସର୍ଚ୍ଚ କହୁଛି, ଗୁଗୁଲ ତାହା ନିଶ୍ଚିତ ଭାବରେ କହିବ। ହୁଏତ ବିନା ଏଭିଡେନ୍ସରେ ବି ଫ୍ୟାକ୍ଟ ଗୁଗୁଲରେ ଲୋଡ୍ ହେଉଛି। ଯେଉଁ ଜିନିଷଟା ଆମେ ରୋଗୀଙ୍କୁ ସତର୍କ କରିପାରିବା ଯେ ଆପଣ ସବୁ ଜିନିଷ ବିଶ୍ୱାସକୁ ନିଅନ୍ତୁନି, ବେଳେବେଳେ ଆପଣ ସେଥିରେ ଅସୁବିଧାରେ ପଡ଼ିବେ। କିନ୍ତୁ ଲେଟେଷ୍ଟ ଫ୍ୟାକ୍ଟ, ପବ୍ଲିକେସନ୍ସ, ଇସ୍ୟୁଜ୍ ଆଉ କରେକ୍ସନ୍ସ ଯାହା ଇଣ୍ଟରନେଟ୍ରେ ଆସୁଛି, ତାହା ନିହାତି ଭାବେ ଆମେ ରୋଗୀଙ୍କୁ ବୁଝେଇବା ଦରକାର, ଆମେ ଷ୍ଟାଣ୍ଡ କରିବା ଦରକାର। ଦେଖନ୍ତୁ, ଟାଇମ୍ ଥିଲା ରୋଗୀ ଆସି ଆମକୁ ତାଙ୍କ ଲକ୍ଷଣ କହୁଥିଲେ, ଆଜ୍ଞା ମୁଣ୍ଡ ବିନ୍ଧା ହେଉଛି କି ଅଣ୍ଟା ବିନ୍ଧା ହେଉଛି କି ଜ୍ୱର ହେଉଛି। ଏବେ କୌଣସି ରୋଗୀ ଆମକୁ ଲକ୍ଷଣ କହୁନାହାନ୍ତି। ଆଜ୍ଞା ଜ୍ୱର ହେଲା, ଆମେ ଡେଙ୍ଗୁ ଟେଷ୍ଟ କଲୁ, ନେଗେଟିଭ୍ ବାହାରିଲା, ଆମେ ପାରାସିଟାମଲ୍ ଆଉ ଏଜିଥ୍ରୋମାଇସିନ୍ ଖାଇଲୁ, 5 ଦିନ ହେଲାଣି ଜ୍ୱର ଛାଡ଼ୁନି, ବର୍ତ୍ତମାନ ଆଜ୍ଞା ପରିସ୍ରା ହଳଦିଆ ହେଉଛି ଆଉ ବାନ୍ତି ହେଉଛି। This is the presentation. ତ ପ୍ରତିଟି ରୋଗୀ ଆମେ ଯାହା ବର୍ତ୍ତମାନ କ୍ଲିନିକ୍ରେ ବି ଆଉଟଡୋରରେ ଦେଖୁଛୁ, ଦେ ଆର୍ ପାର୍ସିଆଲି ଟ୍ରିଟେଡ୍, କାହିଁକିନା ସମସ୍ତଙ୍କର ଜ୍ଞାନ ମେଡ଼ିକାଲ ସାଇନ୍ସ ବିଷୟରେ ଟିକେ ବଢ଼ିଯାଇଛି।
ଆଚ୍ଛା ଡକ୍ଟର ପଣ୍ଡା, ମନ ଇଚ୍ଛା ଯଦି କୌଣସି ଲୋକ ଏଭଳି ଭାବରେ ମେଡ଼ିସିନ ଖାଉଛି, ଦେହ ଖରାପ ହେଲା ପାରାସିଟାମଲ୍ ଖାଇଲେ କିମ୍ବା ଆଣ୍ଟିବାୟୋଟିକ୍ ଖାଇଲେ, ପେନ୍ କିଲର ବି ଖାଇଲେ, ଇଏ କେତେ ଖରାପ ପ୍ରଭାବ ପକାଇପାରେ ଆପଣଙ୍କୁ ଲାଗୁଛି? କାହିଁକିନା ଅନେକ ସମୟରେ ରୋଗୀ ଏକଥା ବି କୁହନ୍ତି ଯେ ଆମ ଦେହ ଖରାପ ଅଛି, ଜ୍ୱର ହେଇଛି, ଜ୍ୱର ଆମ ପାଇଁ ନୂଆ ନୁହେଁ, ଅନେକ ସମୟରେ ଆମକୁ ହେଇଛି, ଡାକ୍ତରଙ୍କ ପାଖକୁ ଯିବୁ, ଟଙ୍କା 500 ଖର୍ଚ୍ଚ କରିବୁ, ତାପରେ ସେ ସମାନ ପାରାସିଟାମଲ୍ ଲେଖିକି ଦେବେ, ଆମେ ତାକୁ ଖାଇବୁ, ତେଣୁ ବେଟର୍ ହେବ ଆମେ ଡାଇରେକ୍ଟ ଦୋକାନରୁ କିଣି ଖାଇଦେବୁ।
ଦେଖନ୍ତୁ, ଆମର ଦୁଇଟି କନସେପ୍ଟ ଅଛି। ଦେହ ଆପଣଙ୍କର, ଦେହ ରୋଗୀର।
ଯଦି ରୋଗୀ ସାଧାରଣ ଅସୁବିଧାର ଚିକିତ୍ସା କିଛି ବୁଝିପାରିଲା ଆଉ ନିଜେ ବା ନିଜ ପରିବାରର ମ୍ୟାନେଜ୍ କରିପାରିଲା, ସେଥିରେ କିଛି କ୍ଷତି ନାହିଁ। ହେଲେ ସେ ଜାଣିବା ଦରକାର କେଉଁ ପଏଣ୍ଟରେ ସେ ଡକ୍ଟରଙ୍କ ପାଖକୁ ଯିବା ଦରକାର, କନସଲ୍ଟ କରିବା ଦରକାର। ମୁଁ ଏଇ ଆପଣଙ୍କ ଉଦାହରଣ ନେଇ କହୁଛି। ଥଣ୍ଡା, କାଶ, ଛିଙ୍କ, କଫ ସାଧାରଣତଃ ହେଇଥାଏ। ଲୋକ ପାରାସିଟାମଲ୍ ଖାଇଦିଅନ୍ତି, ସେଟ୍ରିଜିନ୍ ବଟିକା ଖାଇଦିଅନ୍ତି ବା ବେଳେବେଳେ ଆଣ୍ଟିବାୟୋଟିକ୍ ମଧ୍ୟ ଖାଇବାକୁ ପଡ଼େ। ଡକ୍ଟରଙ୍କ ପାଖକୁ ଆସିଲେ ଡକ୍ଟର ଦେଖନ୍ତି ୟାର ଏଲର୍ଜି ଅଛି କି, ଗୋଟେ ଏଲର୍ଜିକ୍ ରାଇନାଇଟିସ୍ ଅଛି। ଏବେ ବର୍ତ୍ତମାନ ଆପଣ ଜାଣିଥିବେ ଆମର ଗୁଡ଼ାଏ ଆଡଲ୍ଟ ଭ୍ୟାକ୍ସିନେସନ୍ ଅଛି, ଇନଫ୍ଲୁଏଞ୍ଜାର ଭ୍ୟାକ୍ସିନ୍ ଆସୁଛି, ଏଇ ଯେଉଁ ଥଣ୍ଡା, କାଶ, କଫ, ଛିଙ୍କର ଏଇ ଭାଇରାଲ ଇନଫେକ୍ସନ୍ର ଟୀକା ଆସୁଛି। ତ ଯେଉଁମାନଙ୍କର ଏଲର୍ଜି ଥାଏ, ଆମେ ଦେଖୁ କେଉଁ ଜିନିଷକୁ ଏଲର୍ଜି ଅଛି, ପୋଲେନ୍କୁ ଅଛି କି ଫୁଡ଼କୁ ଅଛି କି ମେଡ଼ିସିନକୁ ଅଛି। ଏମିତି ବି ରୋଗୀ ଥାଇପାରନ୍ତି ସେ ଖାଉଥିବା ପାରାସିଟାମଲ୍ ହିଁ ଏଲର୍ଜି ହେଇପାରେ, ଯେଉଁଥିରେ କି ଛିଙ୍କ ବଢ଼ିପାରେ, ଜ୍ୱର ହେଇପାରେ। ତ ଡାକ୍ତର ତାର କାରଣ ଦେଖନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଟୀକା ଦେଇ ସେଇ ଜ୍ୱର ଥଣ୍ଡା କେମିତି ଆଉ ବିଲକୁଲ ଆସିବନି ତାର ବ୍ୟବସ୍ଥା କରିଥାନ୍ତି। କିନ୍ତୁ ଜଣେ ଯଦି ବାହାରେ ଅଛନ୍ତି ବା ଜଣେ ଯଦି ହଠାତ୍ ଡାକ୍ତରଙ୍କୁ କନସଲ୍ଟ କରିପାରୁନାହାନ୍ତି, ସିଏ କିଛି ଯଦି ପାରାସିଟାମଲ୍ କି ସେଟ୍ରିଜିନ୍ ଖାଇଲେ ସେ କିଛି କ୍ଷତିକାରକ ନୁହେଁ, କାହିଁକିନା ଥଣ୍ଡା ଜ୍ୱର, ଭାଇରାଲ ଫିଭର ଏମିତିରେ 5 ଦିନରୁ 7 ଦିନ ଭିତରେ ସେମିତି ବିଶେଷ ଅସୁବିଧା ନଥାଏ।
ସେଟ୍ରିଜିନ୍ରେ ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଆଣ୍ଟିବାୟୋଟିକ୍ ଯଦି ଜଣେ ଲଗାତାର ଭାବରେ ଯେବେ ବି ଜ୍ୱର ହେଉଛି ଆଣ୍ଟିବାୟୋଟିକ୍ ନେଇଯାଉଛନ୍ତି, ତାହେଲେ ଆଣ୍ଟିବାୟୋଟିକ୍ ଦେହ ପାଇଁ ହାର୍ମଫୁଲ୍ ହେବ କି ବିନା ଡାକ୍ତରଙ୍କ ପରାମର୍ଶରେ?
ଆଣ୍ଟିବାୟୋଟିକ୍ ହେଲା ଲାଇଫ୍ ସେଭିଂ, ଜୀବନ ରକ୍ଷାକାରୀ। ଯଦି ଠିକ୍ ସମୟରେ ଆଣ୍ଟିବାୟୋଟିକ୍ ଆରମ୍ଭ ନ କରାହୁଏ ତ ରୋଗୀ ସେପ୍ଟିସିମିଆକୁ ଯାଇକି ଜୀବନ ହାରିପାରନ୍ତି। କିନ୍ତୁ ଆଣ୍ଟିବାୟୋଟିକ୍ର ଇଣ୍ଡିକେସନ୍ ଆମେ ଜାଣିବା ଦରକାର। ପ୍ରତ୍ୟେକଟି ଥଣ୍ଡା କାଶ ପାଇଁ ଆଣ୍ଟିବାୟୋଟିକ୍ର ଆବଶ୍ୟକ ହୁଏ ନାହିଁ। ଆଉ ଏମିତି ଇନଡିସ୍କ୍ରିମିନେଟ୍ ୟୁଜ୍ କରିବା ଦ୍ୱାରା ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ହେଇଯାଏ।
ଓକେ,
ଆମ ପାଖରେ କମ୍ ଆଣ୍ଟିବାୟୋଟିକ୍ ଅଛି, ତାହା ଆଉ ବ୍ୟବହାର କଲେ ବି କାମ କରେ ନାହିଁ।
କାମ କରିବନି।
ତେଣୁ ଆଣ୍ଟିବାୟୋଟିକ୍ ମୁଁ କହିବି ପେସେଣ୍ଟଙ୍କର OTC, ଯେଉଁଟା ଆମେ କହୁ ଓଭର the counter product ନୁହେଁ। ରୋଗୀ ହୁଏତ ପାରାସିଟାମଲ୍ ଗୋଟେ ଖାଇପାରିବେ, ସେଟ୍ରିଜିନ୍ ଗୋଟେ ଖାଇପାରିବେ, ତା ପ୍ରତି ବି ତା'ର ସାଇଡ଼୍ ଇଫେକ୍ଟସ୍ ଆଉ ତା'ର ଷ୍ଟ୍ରକ୍ଚର ସେ ଜାଣିବା କଥା, ଯେଉଁଟାକି ଆମେ ରୋଗୀଙ୍କୁ ବତେଇ ଦେଉ। ବର୍ତ୍ତମାନ ଯେହେତୁ ରୋଗୀ କିଛିଟା ମେଡ଼ିକାଲ ସାଇନ୍ସ ବିଷୟରେ ବୁଝିଗଲେଣି, ତାଙ୍କୁ ଏମ୍ପାୱାର କରିବାରେ କିଛି କ୍ଷତି ନାହିଁ। ଯେଉଁମାନେ ସ୍ପେଶାଲି ବିଦେଶକୁ ଯାଆନ୍ତି ବା ହଷ୍ଟେଲରେ ଥାଆନ୍ତି ଛୋଟ ପିଲାମାନେ, ମୁଁ ତାଙ୍କୁ କହିଦିଏ ଯେ ଧରନ୍ତୁ ବାହାରୁ କ'ଣ ଖାଇଲେ ପତଳା ଝାଡ଼ା ହେଇଗଲା, ବା ଖେଳାଖେଳି କରିଛନ୍ତି ଗୋଡ଼ ହାତ ଦରଜ ହେଇଗଲା, ବା ଥଣ୍ଡା କାଶ ଛିଙ୍କ ହେଇକି ଗୋଟେ ଜ୍ୱର ଆସିଲା, ତାଙ୍କୁ ଗୋଟେ ଫାର୍ଷ୍ଟ ଏଡ଼୍ ବକ୍ସ ଆମେ ଦେଇଦେଉ। କିଛି କମନ୍ ମେଡ଼ିସିନ ଆମେ ତାଙ୍କୁ କହିଦେଉ ଯେଉଁଟାକି ସେଫ୍, ତା'ର ସାଇଡ଼୍ ଇଫେକ୍ଟସ୍ ନାହିଁ, ଆଉ ସେମାନେ ୟୁଜ୍ କରିପାରିବେ। କେତେ ଦିନ ପାଇଁ? ଦିନେ, 2 ଦିନ ବା 3 ଦିନ ପାଇଁ। କିନ୍ତୁ ଯଦି ସେଇ ଭିତରେ ଜ୍ୱର କମିନି ବା ଝାଡ଼ା କମିନି ବା ବଥା କମିନି ବା ବାନ୍ତି କମିନି, ସେମାନେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା ଦରକାର।
ପରାମର୍ଶ।
ସେମାନେ ଜାଣିବା ଦରକାର ଯେ କେତେବେଳେ ସେମାନେ ଚିକିତ୍ସିତ ହେବେ ଆଉ କେତେବେଳେ ସେମାନେ ଡାକ୍ତରଙ୍କ ପାଖକୁ ଯିବେ। ତାହା ଯଦି ନ କରନ୍ତି, ହୁଏତ ସେଇ ପ୍ରୋବ୍ଲେମ୍ ବଢ଼ିକି ତାଙ୍କୁ ବହୁତ ଗୁରୁତର ଅବସ୍ଥାକୁ ନେଇଯାଇପାରେ।
Doctor Panda, pain killer how good or bad is?
Pain is a part of life. ଆପଣଙ୍କର ପେନ୍ ଆସିବନି ଏମିତି ଆପଣ କହିପାରିବେନି। ଧରନ୍ତୁ ଆପଣ ଗୋଟେ ମିଟିଂକୁ ଯାଉଛନ୍ତି, ଗୋଟେ ପରୀକ୍ଷାକୁ ଯାଉଛନ୍ତି, ଗୋଟେ ଆପଣଙ୍କର ହୋଲ୍ ଡେର ପରଫର୍ମାନ୍ସ ଅଛି କି ଗୋଟେ ଆସାଇନମେଣ୍ଟ ଅଛି, ଆପଣଙ୍କର ଗୋଟେ ବେଡ୍ ହେଡ଼େକ୍ ବା ବ୍ୟାକେକ୍ ବା ଆପଣଙ୍କର ହାତ ଗୋଡ଼ ବିନ୍ଧା ଆପଣଙ୍କ ପରଫର୍ମାନ୍ସକୁ ଡେଫିନେଟଲି କମେଇ ଦେଇପାରିବ। ଯେଉଁଟାକି ଆପଣ କହିଲେ ମେନ୍ଷ୍ଟ୍ରୁଆଲ୍ ସାଇକେଲରେ ଯେଉଁମାନଙ୍କର ପିରିୟଡ଼୍ସ ହେଉଛି, ଜଣେ ଜଣଙ୍କର ସ୍ପାଜମୋଟିକ୍ ଡିସ୍ମେନୋରିଆ ହୁଏ, ସିଭିୟର ପେନ୍ ଆସେ, ତ ସେ ଜାଗାରେ ସେ କିଛି କାମ କରିପାରିବେନି। ଇଭିନ୍ ଗୋଟେ ଗୋଟେ ବ୍ୟାଡ୍ ଟୁଥ୍ ଏକ ଅଛି, ଦାନ୍ତ ଭିତରେ ଯଦି ଖାଦ୍ୟ ରହିଗଲା ବା କିଛି ଗୋଟେ ଷ୍ଟାଗନେସନ୍ ହେଇଗଲା, କ୍ୟାରିଜ୍ ଅଛି ଆପଣଙ୍କର, ଏମିତି ପେନ୍ ହେବ ଆପଣ କିଛି କରିପାରିବେନି। ତ ସେ ଜାଗାରେ ପେନ୍ କିଲର୍ର ଆବଶ୍ୟକତା ଅଛି, ପେନ୍ କିଲର୍ is indicated. କିନ୍ତୁ ଆମେ ଜାଣିବା ଦରକାର କେଉଁ ପେନ୍ କିଲର୍ ସେଫ୍ ଆଉ କେତେ ପରିମାଣରେ ସେଫ୍। ଯଦି ଆମେ ଇନଡିସ୍କ୍ରିମିନେଟ୍ ୟୁଜ୍ କରିବା, ତାହା ରକ୍ତଚାପ ବଢ଼େଇଥାଏ, ତାହା କିଡ଼ନୀ ଉପରେ ଚାପ ପକାଇଥାଏ, ତାର ଅନେକ ସାଇଡ଼୍ ଇଫେକ୍ଟ ଥାଏ ଯାହାକି ଭଲ ଅପେକ୍ଷା ଖରାପ କରିଥାଏ। ତେଣୁ ଯେଉଁମାନଙ୍କର କିଡ଼ନୀ ରୋଗ ଅଛି ବା ଅନ୍ୟ ଅସୁବିଧା ଅଛି, ଆମେ ସେଇ ଜାଗାରେ ବି ଆମେ ଅନ୍ୟ ପେନ୍ କିଲର୍ ଦେଇଥାଉ ଯାହାର କି କିଡ଼ନୀ ଉପରେ ବା ବ୍ରେନ୍ ଉପରେ ବା ହାର୍ଟ ଉପରେ କିଛି ଖରାପ ପ୍ରଭାବ ନାହିଁ। ତ କେଉଁ ପେନ୍ କିଲର୍ ଦିଆଯିବ, କେତେ ପରିମାଣରେ ଦିଆଯିବ, ତାହା ଡାକ୍ତର ସ୍ଥିର କରନ୍ତି। ଆଉ ସାଧାରଣ ବ୍ୟବହାର ପାଇଁ କିଛି ପେନ୍ କିଲର୍ ଆପଣ ଡାକ୍ତରଙ୍କୁ ପଚାରିକି ରଖିପାରନ୍ତି, କିନ୍ତୁ ତାକୁ ଲଙ୍ଗ୍ ଟର୍ମ ଖାଇବା, ମନ ଇଚ୍ଛା ଖାଇବା ସଠିକ୍ ନୁହେଁ, କାହିଁକିନା ସେଇଟା ସେଫ୍ ଡ୍ରଗ୍ରେ ଆସୁନି। ତା'ର ଗୁଡ଼ାଏ ସାଇଡ଼୍ ଇଫେକ୍ଟସ୍ ରହୁଛି, ଆଉ ଯେଉଁଟାକି ଭବିଷ୍ୟତରେ ଆପଣଙ୍କର କିଡ଼ନୀ, ବ୍ରେନ୍, ହାର୍ଟ, ଲଙ୍ଗସ୍ ଆଉ ଅନ୍ୟ ସିଷ୍ଟମ୍ ଉପରେ ଏଫେକ୍ଟ କରିପାରେ।
ପାରାସିଟାମଲ ଖାଇବାର ରାଇଟ୍ ପଦ୍ଧତି କ'ଣ? ଜଣେ ଆଡଲ୍ଟ ଦିନକୁ କେତୋଟି ପାରାସିଟାମଲ ଖାଇପାରିବ?
ଦେଖନ୍ତୁ, ଆଡଲ୍ଟ ପେଡ଼ିଆଟ୍ରିକ୍ସ ଅପେକ୍ଷା ଆମେ କେଜି ବଡି ୱେଟ୍ରେ ବିଶ୍ୱାସ କରୁ। ପ୍ରତ୍ୟେକଟି ଔଷଧ ଓଜନ ଅନୁସାରେ ସ୍ଥିର ହୋଇଥାଏ। ଧରନ୍ତୁ ଜଣେ 60 କେଜି ଧରିବା, ଜଣେ ଷ୍ଟାଣ୍ଡାର୍ଡ଼ ଆଡଲ୍ଟ 60 କେଜି ଅଛନ୍ତି, ତାଙ୍କର ଧର 5 ଫୁଟ 5 ଇଞ୍ଚ ହାଇଟ୍ ଅଛି, ତାହେଲେ ସେ ପାରାସିଟାମଲ ଦିନକୁ 2 ଗ୍ରାମ 2.5 ଗ୍ରାମ ଯାଏଁ ଖାଇପାରିବେ।
ଓକେ।
500 ମିଲିଗ୍ରାମର 4-5ଟି ବଟିକା ଖାଇପାରିବେ, ଯାହାକି ମିନିମମ୍ ଡୋଜ୍ ହେଲା 1500 ମିଲିଗ୍ରାମ, ମ୍ୟାକ୍ସିମମ୍ ଡୋଜ୍ ହେଲା 2500 ମିଲିଗ୍ରାମ, ଯଦି ତାଙ୍କର କିଡ଼ନୀ ଆଉ ଲିଭର ଫଙ୍କସନ୍ ସଠିକ୍ ଥାଏ। ଯଦି କିଡ଼ନୀ ଆଉ ଲିଭର ଏଫେକ୍ଟ ହେଇଥାଏ, ଆମେ ସେଥିରେ ପରିମାଣ କମେଇବାକୁ ପଡ଼ିବ।
ଏଜ୍ ମ୍ୟାଟର କରେନି, କେଜି ଅନୁସାରେ ହିଁ ଆପଣ।
କେଜି ବଡି ୱେଟ୍ ହିସାବ। ଯେମିତି ଏପରିକି ଗୋଟେ ଛୋଟ ପିଲା ଓଜନ ବେଶୀ ଅଛି, ଆମେ ବେଶୀ ପରିମାଣରେ ଦେବାକୁ ପଡ଼େ। ବହୁତ ବୟସ୍କ ଲୋକ, ତାଙ୍କର ଓଜନ ଧରନ୍ତୁ କମିଯାଇଛି, ଆମେ ତାକୁ କମ୍ ପରିମାଣରେ ଦେବାକୁ ପଡ଼େ।
ଡକ୍ଟର ପଣ୍ଡା, ଫାଷ୍ଟିଂକୁ ନେଇ ଅନେକ ମିଥ୍ ଅଛି। ଆମେ ଯେହେତୁ ଓଡ଼ିଆ କଲଚରରେ ବିଲଙ୍ଗସ୍ କରୁଛେ, ତେଣୁ ଅନେକ ପରମ୍ପରା ଅନୁସାରେ ଆମେ ଫାଷ୍ଟିଂ କରୁଛେ। ମୁସଲିମ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଫାଷ୍ଟିଂ କରନ୍ତି। ଫାଷ୍ଟିଂର ସେମିତି କିଛି ଲାଭ ଆମକୁ ମିଳେ?
ବଡି ଖାଦ୍ୟ ଦରକାର କରେ, କାହିଁକିନା ଆମର ବଡି ଫଙ୍କସନ୍ ପାଇଁ, ସେଲୁଲାର ଫଙ୍କସନ୍ ପାଇଁ କ୍ୟାଲୋରି ଦରକାର, ଆଉ ଖାଦ୍ୟରୁ ହିଁ କ୍ୟାଲୋରି ମିଳିଥାଏ ବଡ଼ିକୁ। ସେଥିପାଇଁ ଏଇଟା ଗୋଟେ ନ୍ୟାଚୁରାଲ ଫେନୋମେନା ଯେ ଆପଣଙ୍କୁ 4 ଘଣ୍ଟା 5 ଘଣ୍ଟା ପରେ ଭୋକ କରେ। ଆପଣ ତ ଖାଦ୍ୟ ବିଷୟରେ ଜାଣନ୍ତିନି, ଭୋକ କଲେ ଆପଣ କିଛି ଖାଇଦିଅନ୍ତି, ସେଠୁ ବଡି କ୍ୟାଲୋରି ଡିରାଇଭ୍ କରେ ଆଉ ଚାଲେ। ଏଇଟା ଗୋଟେ ରିଫ୍ଲେକ୍ସ ହିସାବରେ ଚାଲେ। ଫାଷ୍ଟିଂର ବୋଥ୍ ପାର୍ଟ ମୁଁ କହିବି, good and bad. Good part ହେଲା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍, ଆପଣଙ୍କର ପ୍ୟାଙ୍କ୍ରିଆସ୍, ଆପଣଙ୍କର ଷ୍ଟୋମାକ୍, ଇସୋଫେଗସ୍, ଇଣ୍ଟେଷ୍ଟାଇନ୍, ଯାହାକି ଦିନ ରାତି କାମ କରିଚାଲିଛି, ଆପଣ ଯଦି ଫାଷ୍ଟିଂ ରହିଲେ ହୁଏତ ତାଙ୍କୁ କିଛି ବିଶ୍ରାମ ମିଳେ। ଯେମିତି ଆମେ ଦେଖୁ ଆମର ମେଡ଼ିସିନ ଆଇସିୟୁରେ ଏସି 24 ଘଣ୍ଟା ଚାଲିଛି, ହୁଏତ ଆମର ଚେମ୍ବରରେ 8 ଘଣ୍ଟା ପରେ ଏସି ବନ୍ଦ ହେଇଯାଉଛି, କିନ୍ତୁ ଆଇସିୟୁରେ ପେସେଣ୍ଟ ଦିନ ରାତି ରାତି ଦିନ ରହିଛନ୍ତି। ଆପଣ ଦେଖୁଥିବେ ବହୁତ ଆଇସିୟୁରେ ନିଆଁ ଲାଗିଯାଉଛି, ଏସି ସ୍ପାର୍କ ହେଇକି।
ବିଲକୁଲ।
ସେମିତି ଆପଣ ଗୋଟେ ଖାଦ୍ୟ ନଳୀ କଥା ଭାବନ୍ତୁ, ଯିଏକି ଦିନ ରାତି ରାତି ଦିନ କାମ କରୁଛି। ସେମିତି ଗୋଟେ ଅର୍ଗାନ ବଡ଼ିରେ ଅଛି ଯିଏକି ଦିନ ରାତି ରାତି ଦିନ କାମ କରୁଛି ଜନ୍ମରୁ ମୃତ୍ୟୁ ଯାଏଁ, ସେ ହେଲା ହୃତ୍ପିଣ୍ଡ। ତାକୁ ଆମେ ବିଶ୍ରାମ ଦେବାର କିଛି ସ୍କୋପ୍ ନାହିଁ। କିନ୍ତୁ ଫାଷ୍ଟିଂ କରିବା ଦ୍ୱାରା ଆମେ ଖାଦ୍ୟ ନଳୀକୁ କିଛି ଦିନ ବା କିଛି ଘଣ୍ଟା ବିଶ୍ରାମ ଦେଇଥାଉ। ତା ଦ୍ୱାରା ଲାଭ କ'ଣ ହୁଏ? ତାର ଲାଭ ଏହା ହୁଏ ଯେ ସିଷ୍ଟମ୍ ସ୍କାଭେଞ୍ଜ ହୁଏ, ରେଜୁଭେନେଟ୍ କରେ। କିନ୍ତୁ ତାକୁ ଯଦି ଆମେ ବେଶୀ ଦିନ ନେବୁ, ଯେମିତି ଆମେ ଦେଖିଛୁ ଅଚେତ ରୋଗୀରେ, ଜଣେ ରୋଗୀ ଅଚେତ ହେଇଗଲେ ଆମେ ତାଙ୍କୁ ସାଲାଇନ୍ ଦେଲୁ, ଖାଇବାକୁ ଦେଇପାରୁନୁ, କିନ୍ତୁ ସେଇ ଜାଗାରେ ବ୍ୟାକ୍ଟେରିଆଲ ଟ୍ରାନ୍ସଲୋକେସନ୍ ହୁଏ ଆଉ ଖାଦ୍ୟନଳୀରେ ଥିବା ଜୀବାଣୁ ଇନଫେକ୍ସନ୍ କରି ରୋଗୀକୁ ଆହୁରି ବେଶୀ ସିରିୟସ୍ କରିଦିଅନ୍ତି। ତେଣୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ମଝିରେ ପ୍ରମୋସନକୁ ଆସିଲା।
କୁହନ୍ତି ୱିକଲି ହାଫ୍ ଡେ ଫାଷ୍ଟିଂ କଲେ ଭଲ।
16 ଆୱାର୍ସ ଧରନ୍ତୁ ଆପଣ ଏବେ ଜଳଖିଆ ଖାଇଲେ, ତାପରେ ଆପଣ 16 ଘଣ୍ଟା ଛାଡ଼ିଦେଲେ, ବା ଲଞ୍ଚ ଖାଇଲେ, ତାପରେ 16 ଘଣ୍ଟା ଛାଡ଼ିଦେଲେ, ତାପରେ ଆପଣ ଖାଦ୍ୟ ଖାଇଲେ, 16 ଆୱାର୍ସ ଗ୍ୟାପ୍ର ଗୋଟେ କନସେପ୍ଟ ଆସିଲା।
ହଁ, ଓକେ।
ଆପଣ ଗୁଡ଼ାଏ ଫାଷ୍ଟିଂ ଦେଖୁଛନ୍ତି, ଯେମିତିକି ନବରାତ୍ରି ଫାଷ୍ଟିଂ, ଜଣେ ଗୋଟେ ବେଳା ଖାଇଲେ ଗୋଟେ ବେଳା ଖାଉନାହାନ୍ତି। ରମଜାନରେ ଆପଣ ଦେଖୁଛନ୍ତି ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏଁ ସେମାନେ ଖାଉନାହାନ୍ତି।
ଖାଉନାହାନ୍ତି।
କିନ୍ତୁ ଗୋଟେ ଜିନିଷ ଆମେ ମନେ ରଖିବାକୁ ପଡ଼ିବ, ଆମେ ଧରନ୍ତୁ 8 ଘଣ୍ଟା ବା 12 ଘଣ୍ଟା ବା 16 ଘଣ୍ଟା ଫାଷ୍ଟିଂ କଲେ, ତାପରେ ଭୋକ ବଢ଼ିଯାଏ ଆଉ ଏବଜର୍ପସନ୍ ବି ବଢ଼ିଯାଏ। ତାପରେ ଯଦି ଆମେ ବେଶୀ ଖାଇଲେ, ଡବଲ୍ ଖାଇଦେଲେ, ଯେତିକି ଖାଇବା କଥା ତାର 2 ଗୁଣ ଖାଇଦେଲେ, ଆଉ ଦେହରେ ଯେତିକି ଲାଗିବା କଥା, ଯାହା ଆମେ ଖାଉ ସବୁ ଦେହରେ ଲାଗେନି, ଦେହ ଯାହା ଆବଶ୍ୟକ ସେଥିରୁ ନିଏ। ଦେହରେ ଯେ ଲାଗିବା କଥା ତାଠୁ ବେଶୀ ଖାଦ୍ୟ ବି ଦେହର ବ୍ୟବହାରରେ ଆସିଯାଏ, କାହିଁକିନା ଦେହ ବି ଅନେକ ସମୟରୁ ଭୋକିଲା ଥାଏ। ତ ସେ ଜାଗାରେ ଆମର ଓଜନ ବଢ଼ିବା ବା ଶରୀର ଉପରେ ଯେଉଁ ଷ୍ଟ୍ରେସ୍ ପଡ଼ିବା ଅନେକ ମାତ୍ରାରେ ବଢ଼ିଯାଇଥାଏ।
ତ ଫାଷ୍ଟିଂ କରିବାର ସଠିକ୍ ତରିକା କ'ଣ? ଉପବାସର ସଠିକ୍ ତରିକା କ'ଣ?
ଦେଖନ୍ତୁ, ଆମ ପୂର୍ବପୁରୁଷ ଭାବିଚିନ୍ତିକି ଉପବାସ ନାଁଟା ଦେଇଥିଲେ, ଉପବସତେ ଇତି ଉପବାସ।
ଉପବାସ।
ତ ଗୋଟେ ଗୋଟେ ଅକେଜନରେ ଗୋଟେ ଐଶ୍ୱରିକ ପୂଜା ଅଛି ବା ଗୋଟେ ସାଧନା ଅଛି, ଗୋଟେ ଈଶ୍ୱରଙ୍କ ପାଖରେ ରହିବାର ଯେଉଁ ବ୍ୟବସ୍ଥାଟାକୁ ଉପବାସ ଭାବରେ ବର୍ଣ୍ଣନା କରାହେଇଥିଲା, ଖାଦ୍ୟ ସହ ତାହା ସମ୍ପର୍କିତ ନଥିଲା।
ନଥିଲା।
ଯେହେତୁ ଚେତନାର ପରିବର୍ତ୍ତନରେ ଈଶ୍ୱରଙ୍କ ସହ ରହିବାର ଗୋଟେ ପ୍ରଶ୍ନ ଆସିଲା, ସେଇ ଜାଗାରେ ଖାଦ୍ୟ ଯୋଡ଼ି ହେଲା। ଆଉ ଖାଦ୍ୟ ଯୋଡ଼ି ହେଲା ପରେ ଆମେ ଦେଖିଲେ ଯେ ନ ଖାଇଲେ ଆମେ କ'ଣ ଲାଭ ପାଉଛେ। କିନ୍ତୁ ମୁଁ ଏତିକି କହିବି ଯେ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର ଗୁଡ଼ାଏ ସ୍ପ୍ଲାଙ୍କ୍ନିକ୍ ସାର୍କୁଲେସନ୍, ବ୍ଲଡ଼ ସପ୍ଲାଏ ଆମର ଷ୍ଟୋମାକ୍ ବେଡ଼୍କୁ ଯାଇଥାଏ, ସେଇ ଖାଦ୍ୟକୁ ଜୀର୍ଣ୍ଣ କରିବାକୁ ପଡ଼େ। ସେ ଜାଗାରେ ଆପଣ ମେଣ୍ଟାଲି ଟିକେ ଡଲ୍ ହେଇଯିବେ, ଡ୍ରାଉଜି ହେଇଯିବେ। ଅନେକ ଜଣ ଖାଇଲା ପରେ ଟିକେ ଶୋଇଯାଆନ୍ତି, ଆଉ ଅନେକ ଜଣଙ୍କୁ ମେଣ୍ଟାଲି ଆକ୍ଟିଭ୍ ଲାଗେ ନାହିଁ, ଆଉ ଯଦି ବେଶୀ ଖାଇଛନ୍ତି ତାହେଲେ ବେଶୀ ଇନ୍ଆକ୍ଟିଭ୍ ଲାଗେ। ତେଣୁ ରେସନାଲି ଆମେ ଖାଇବା ଦରକାର, ଯାହା ଶାସ୍ତ୍ର କହୁଛି, ଯାହା ସାଇନ୍ସ କହୁଛି। ହାଫ୍ ଷ୍ଟୋମାକ୍ ଆମେ ଖାଇବା ଦରକାର। କେବେ ବି ପେଟ ପୁରା ଖାଆନ୍ତୁ ନାହିଁ, ଆପଣ ଅଧା ପେଟ ଖାଆନ୍ତୁ। ଖାଇବା ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ ନାହିଁ, କାହିଁକିନା ଆମର ଗୋଟେ ଏନଜାଇମେଟିକ୍ ଡାଇଜେସନ୍ ହୁଏ। ଆମେ ଯେଉଁ ଖାଦ୍ୟ ଖାଉ ତାହା ଏନଜାଇମ୍ ସହ ମିଶିକି ଜୀର୍ଣ୍ଣ କରେଇଥାଏ। ଆଉ ଫ୍ରିକ୍ୱେଣ୍ଟଲି ଖାଆନ୍ତୁ।
ଓକେ ଡକ୍ଟର ପଣ୍ଡା, ହଁ,
ଅଧା ପେଟ ଖାଇଲେ କିଛି ସମୟ ପରେ ଆଉ ଥରେ ଭୋକ ହେବ, ଆଉ କିଛି ଆପଣ ଖାଇପାରିବେ। କିନ୍ତୁ ଏକାଥରେ ବେଶୀ ଖାଇଲେ ଆପଣଙ୍କୁ ଡ୍ରାଉଜି ଲାଗିବ ଆଉ ଆପଣ ଶୋଇଯିବେ ବା ଓଜନ ବଢ଼ିବ।
ପାଣି ପିଇବାର ଯେଉଁ କନସେପ୍ଟ ସେ ବାବଦରେ ମୁଁ ଟିକେ ଜାଣିବା ପାଇଁ ଚାହିଁବି, କାହିଁକିନା ପ୍ରାୟ ଆମ ଓଡ଼ିଆ କଲଚର ଆମେ ଦେଖିଛେ, ଖାଇବା ଥାଳି ଯେତେବେଳେ ବଢ଼ାଯାଏ, ଅତିଥିମାନେ ଆସନ୍ତି, ତାଙ୍କୁ ସାଙ୍ଗରେ ପାଣି ଦିଆଯାଏ। ସାଙ୍ଗେ ସାଙ୍ଗେ ଖାଇସାରିବା ମାତ୍ରେ ହିଁ ପାଣି ପିଅନ୍ତି ଲୋକେ, ଅନେକ ଲୋକେ ପାଣି ପିଅନ୍ତି। ଏହାଦ୍ୱାରା ଆମକୁ କିଛି ଫାଇଦା ମିଳେ ନା ଲସ୍ ହୁଏ?
ମୁଁ ସେଇ ଅଭ୍ୟାସରେ ଟିକେ ପରିବର୍ତ୍ତନ କରୁଛି।
ଆଚ୍ଛା,
ଆପଣ ପ୍ରଥମେ ପାଣି ପିଇ ଦିଅନ୍ତୁ।
ଖାଇବା ପୂର୍ବରୁ।
ମୁଁ କ'ଣ କରେ, ସେ ଯେଉଁ ଗ୍ଲାସ୍ଟିକୁ ପ୍ରଥମେ ପିଇଦିଏ।
ଓକେ, ହଁ,
ତା ଦ୍ୱାରା ଦୁଇଟା ଲାଭ ଅଛି। ଗୋଟେ ଲାଭ ହେଲା ଆପଣ ବେଶୀ ଖାଇପାରିବେନି, କାହିଁକିନା ଏଇ ଯେଉଁ ପାଣି ଯେଉଁ ସ୍ପେସ୍ ଅକୁପାଏ କଲା, ଆପଣ କିଛି ମାତ୍ରାରେ ଭୋକ ମରିଗଲା, ଆପଣ ଖାଦ୍ୟ ପରିମାଣ କମିଯିବ।
ଅକୁପାଇ କଲା।
ଦ୍ୱିତୀୟ କଥା ହେଲା, ଯେତେବେଳେ ଖାଦ୍ୟ ଖାଇଲେ ସେଇ ଖାଦ୍ୟ ଆଉ ଏନ୍ଜାଇମ୍କୁ ଡାଇଲ୍ୟୁଟ୍ କରିବା ପାଇଁ ଆଉ ପାଣି ନଥିବ।
ଓକେ,
ତ ଖାଇବା ପରର ଅଭ୍ୟାସଟାକୁ ଖାଇବା ପୂର୍ବରୁ କରିଦିଅନ୍ତୁ, ଯେଉଁଥିରେ କି ଖାଇବା ପରିମାଣ କମେଇ ପାରିବେ ଓ ଏନ୍ଜାଇମେଟିକ୍ ଡାଇଜେସନ୍ ପ୍ରୋସେସଟା ସଠିକ୍ ଚାଲିବ।
ଖାଇବାର କେତେ ସମୟ ପରେ ପାଣି ପିଇଲେ ଠିକ୍?
ଅନ୍ତତଃ ପକ୍ଷେ ଅଧଘଣ୍ଟା, ହଁ, 30 ମିନିଟ୍, ଅନ୍ତତଃ ପକ୍ଷେ 30 ମିନିଟ୍, ଘଣ୍ଟାଏ ପରେ ହେଲେ ଆହୁରି ଭଲ।
ଖାଇବାର ଅଧଘଣ୍ଟା ପରେ। ଏମିତି କାହିଁକି କୁହାଯାଏ?
ଯେହେତୁ ଆମର ପ୍ୟାଙ୍କ୍ରିଆସ୍ ବା ଅଗ୍ନାଶୟରୁ ଗୁଡ଼ାଏ ଏନ୍ଜାଇମ୍ ସିକ୍ରେଟ୍ ହୁଏ, ଯାହାକି ଖାଦ୍ୟକୁ ଜୀର୍ଣ୍ଣ କରେ।
ହଁ,
ଆପଣ ଦେଖନ୍ତି, ଆମେ ମଟନ୍ ଖାଉଛୁ ବା ମାଂସ ଖାଉଛୁ, ଆମେ ସାଲାଡ଼୍ସ ଖାଉଛୁ, ଆମେ ରାଇସ୍ ଖାଉଛୁ। ଏଠି କିଛି ପେଟ ଭିତରେ କଟର କି ମିଲ୍ ନାହିଁ ଯାହା ସେଇ ଖାଦ୍ୟକୁ ଡାଇଜେସନ୍ କରିପାରିବେ।
କାଟିବ। ହଁ ହଁ
ଏହା ଏନ୍ଜାଇମ୍ ଦ୍ୱାରା ତରଳିଯାଏ ବା ଏନ୍ଜାଇମେଟିକ୍ ଡାଇଜେସନ୍ ହୁଏ। ଆମେ ଯେଉଁଟାକି ପ୍ୟାଙ୍କ୍ରିଆଟିକ୍ ଏନ୍ଜାଇମ୍ସ କହୁ, କୋଲେସିଷ୍ଟୋକାଇନିନ୍, ପ୍ୟାଙ୍କ୍ରିଆଟୋଜାଇମିନ୍, ତ ବିଭିନ୍ନ ଏନ୍ଜାଇମ୍ ଯାହା ଅଗ୍ନାଶୟରୁ କ୍ଷରଣ ହୁଏ ତାହା ଜୀର୍ଣ୍ଣ କରିଥାଏ। ପାଚନ ପ୍ରକ୍ରିୟା ହେଲା ଖାଦ୍ୟ ସହ ସେଇ ସବୁ ଏନ୍ଜାଇମ୍ସ ମିଶିବାଟା, ଆଉ ତାର ଯେଉଁ ପ୍ରୋସେସ୍ ତାହା ଅନ୍ତତଃ ପକ୍ଷେ ଅଧଘଣ୍ଟା ଚାଲେ। ଆମେ ସେ ଭିତରେ ଯଦି ପାଣି ପିଇବା ତାହେଲେ ନିଶ୍ଚିତ ଭାବରେ ସେ ଏନ୍ଜାଇମେଟିକ୍ ଡାଇଲ୍ୟୁସନ୍ ହେବ, ଆଉ ସେଇ ଖାଦ୍ୟ ଅଧା ଡାଇଜେସନ୍ରେ ଆପଣଙ୍କ ରହିଯିବ, ଆପଣ ଖାଦ୍ୟ ସାର ପାଇବେନି ବା ତାହା ଆମର ଝାଡ଼ାରେ ବାହାରିଯିବ।
ଡକ୍ଟର ପଣ୍ଡା, ପ୍ରଥମେ କୁହାଗଲା ଯେ ନନ୍ ଭେଜିଟେରିଆନ୍, ନନ୍ ଭେଜ୍ ଖାଇଲେ ଭଲ। ପରବର୍ତ୍ତୀ ସମୟରେ କୁହାଗଲା ଯେ ନନ୍ ଭେଜ୍ ନୁହେଁ, ଭେଜ୍ ଖାଇବା ଭଲ ବା ଭେଜିଟେରିଆନ୍ ଶବ୍ଦ ଆସିଲା। ଏବେ ଭେଗାନ୍ ଶବ୍ଦ ବି ଆସିଲାଣି। ୟାକୁ ମେଡ଼ିକାଲ ସାଇନ୍ସରେ କିଭଳି ଡିଫାଇନ୍ କରିବେ?
ମୋତେ ଯଦି ଆପଣ ପଚାରିବେ, ମୁଁ ଯାହା ଆନାଟମି, ଫିଜିଓଲୋଜି ବା କେମିଷ୍ଟ୍ରି ଷ୍ଟଡି କରିଛି ଶରୀର ବିଷୟରେ, ମଣିଷର ଖାଦ୍ୟନଳୀ, ପାକସ୍ଥଳୀ ଆଉ ପାଚନ ପ୍ରକ୍ରିୟା ନନଭେଜ୍ ଫୁଡ଼୍ ପାଇଁ ତିଆରି ହେଇନି, ଭେଜିଟେରିଆନ୍ ଫୁଡ଼୍ ପାଇଁ ତିଆରି ହେଇଛି।
ଓକେ।
ଆମର ପ୍ରକୃତିରେ ବିଭିନ୍ନ ପ୍ରକାର ପ୍ରାଣୀ ଦେଖାଯାଆନ୍ତି, ଯେମିତିକି କାର୍ନିଭୋର୍ସ।
ହୁଁ ହୁଁ
କାର୍ନିଭୋର୍ସ ହେଲେ ମାଛ ମାଂସ ଖାଇବା ପାଇଁ ତାଙ୍କ ଖାଦ୍ୟ ନଳୀକୁ ପ୍ରସ୍ତୁତ କରାଯାଇଛି।
ହୁଁ
କିନ୍ତୁ ମଣିଷକୁ ଆମେ ହାର୍ବିଭୋର୍ସ କହିଥାଉ ବା ଆମର ଯେଉଁ ଭେଜିଟେବୁଲ୍ସ, ଆମ ପନିପରିବା ବା ଭେଜିଟେରିଆନ୍ ସୋର୍ସରୁ ଖାଦ୍ୟ ଖାଇବା ପାଇଁ ଆମର ପାକସ୍ଥଳୀ ବା ପାଚନ ପ୍ରକ୍ରିୟା ଡିଜାଇନ୍ ହେଇଛି, ଯେଉଁଟାକି ଆମେ ହାର୍ବିଭୋର୍ସ କହିଥାଉ।
ହୁଁ ହୁଁ ହୁଁ
ଓମନିଭୋର୍ସ ବି ଅଛନ୍ତି, ଯେଉଁମାନେ କି ଭେଜିଟେରିଆନ୍ ବି ଖାଇପାରିବେ, ନନ୍ ଭେଜିଟେରିଆନ୍ ବି ଖାଇପାରିବେ। ତ ସେଇ ଜାଗାରେ ମୁଁ ଏଠି ଟିକେ ଏଡ଼୍ କରିବି ଯେ ଆମେ ଆମର ଶରୀରର ଯେଉଁ ପାଚନ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ଆମେ ଭେଜିଟେରିଆନ୍ ଖାଦ୍ୟ ଖାଇବା ଭଲ, ହେଲେ ନନ୍ ଭେଜିଟେରିଆନ୍ କିଛି ଜିନିଷ ଫର୍ଟିଫିକେସନ୍ ଦରକାର, କାହିଁକିନା ଆମର ଶରୀର ପାଇଁ ଭିଟାମିନ୍ B12 ଦରକାର, ଯାହାର କି କୌଣସି ଭେଜିଟେରିଆନ୍ ସୋର୍ସ ନାହିଁ।
ହୁଁ। ଭେଗାନ?
ଭେଗାନରେ ଆମେ ସେମାନେ କ୍ଷୀର ବି ପିଅନ୍ତିନି, ତ ଆମେ ସେମାନଙ୍କୁ ଲାକ୍ଟୋ ଭେଜିଟେରିଆନ୍ ହେବା ପାଇଁ ପ୍ରମୋଟ୍ କରିଥାଉ।
ପିଅନ୍ତିନି, Lacto vegetarian.
Lacto vegetarian ତାମାନେ ସେମାନେ ଭେଗାନ୍ କିନ୍ତୁ କ୍ଷୀର ନେବେ। କ୍ଷୀରରେ B12 ଥାଏ, କାହିଁକିନା କ୍ଷୀର ହେଲା ଆନିମଲ୍ ସୋର୍ସରୁ, ଆଉ
ହୁଁ ହୁଁ ହୁଁ। ଦେହ ପାଇଁ ଆବଶ୍ୟକତା ଅଛି।
ସେଥିପାଇଁ ଯଦି ଭେଗାନ୍ ଖାଦ୍ୟରେ ତାହା ମିଶାଇଲେ ତାହେଲେ ତାହା କମ୍ପ୍ଲିଟ୍।
ଓକେ।
ଆଉ ବର୍ତ୍ତମାନ ଯଦି ଆମେ ଦେଖିବା, ଅଣ୍ଡା ଯେଉଁ ତିଆରି ହେଉଛି ସେଥିରେ ଏମ୍ବ୍ରିଓ ରହୁନି, କମର୍ସିଆଲି ଅଣ୍ଡା ପ୍ରଡ୍ୟୁସ୍ ହେଉଛି, ଯେଉଁଠିକି ପ୍ରୋଟିନ୍ ରହୁଛି ଆଉ କୋଲେଷ୍ଟ୍ରଲ୍ ରହୁଛି, ଯାହାକି ଖାଦ୍ୟ ଜିନିଷ।
ହୁଁ
ଆଉ ଏଗ୍ ପ୍ରୋଟିନ୍ ହେଲା ବହୁତ ରିଚ୍ ପ୍ରୋଟିନ୍, ଯାହାକି ସମସ୍ତଙ୍କ କାମରେ ଆସିବ।
ହୁଁ
ତ ଅଣ୍ଡାର ପ୍ରୋଟିନ୍ ଅଂଶ, ଧଳା ଅଂଶ, ଆଉ ଯାହା ମୁଁ କହିଲି କ୍ଷୀର, ଏଠି ଭିଟାମିନ୍ B12 ଥାଏ, ଆଉ ମାଛରେ ଏମିତି ଫେଟ୍ ଥାଏ, ତାକୁ ଆମେ ଓମେଗା 3 ଫ୍ୟାଟି ଏସିଡ୍ କହୁ, ଯେଉଁଟାକି ଇକୋସା ପେଣ୍ଟାନଏକ୍ ଡେକୋସା ହେକ୍ସାନଏକ୍ ଏସିଡ୍, ଯାହାକି ଓନ୍ଲି ଫେଟ୍ ସୃଷ୍ଟିରେ ଶରୀରର ଭଲ କରେ।
ହୁଁ। ଫ୍ୟାଟି ଏସିଡ୍। ହୁଁ।
ଆମେ ଜାଣୁ ଚର୍ବି ବା ଫେଟ୍ ବା ତେଲ ଭଲ ନୁହେଁ, କିନ୍ତୁ ଏହି ଚର୍ବି ଯାହା ମାଛରେ ଥାଏ ଓମେଗା 3 ଫ୍ୟାଟି ଏସିଡ୍, ତାର ଆଣ୍ଟିଅକ୍ସିଡେଣ୍ଟ ଥାଏ ଆଉ ତାହା ଶରୀରର ଅନେକ ଉପକାର କରିଥାଏ।
ଭଲ ନୁହେଁ, ହାନିକାରକ। ଓମେଗା 3।
ତ ଆମର ପୂର୍ବପୁରୁଷମାନେ ଯାହା ଫଲୋ କରୁଥିଲେ, ମାଛ ଖାଉଥିଲେ ଆଉ ଏଗ୍ ପ୍ରୋଟିନ୍ ଖାଉଥିଲେ ଆଉ କ୍ଷୀର ଖାଉଥିଲେ, ତାକୁ ମୁଁ ମେଡ଼ିକାଲି ଭ୍ୟାଲିଡ଼ କରିବି। ଆଉ ତାକୁ ଡାଇଜେଷ୍ଟ କରିବା ପାଇଁ ବି ଆମର ବେଶୀ କଷ୍ଟ ନୁହେଁ। କିନ୍ତୁ ସ୍ପେଶାଲି ରେଡ଼୍ ମିଟ୍ ଯାହା ଆମେ ମାଂସରେ ପାଉ ବା ଅନ୍ୟ ଜିନିଷରେ ପାଉ, ତାକୁ ଆମେ ଏଭଏଡ଼ କରିବା କଥା।
ହୁଁ।
ତାକୁ ଜୀର୍ଣ୍ଣ କରିବାର କ୍ଷମତା ଆଉ ଶରୀରର ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ତାର ଆବଶ୍ୟକତା କିଛି ନାହିଁ।
ଓକେ, ଚାରିଟା ଅପସନ୍ ଆପଣଙ୍କୁ ଡକ୍ଟର ପଣ୍ଡା ମୁଁ ଦେବି। ଗୋଟେ ହେଉଛି ଚା, ଗୋଟେ ହେଉଛି କଫି, ଗୋଟେ ହେଉଛି ବ୍ଲାକ୍ କଫି, ଆଉ ଗୋଟେ ହେଉଛି ଗ୍ରୀନ୍ ଟି। ଆପଣଙ୍କ ହିସାବରେ କେଉଁଟା ଭଲ, କ'ଣ ପାଇଁ?
ଦେଖନ୍ତୁ, ଏଇସବୁ ଯେଉଁ ବିଭରେଜେସ୍ ଆପଣ କହିଲେ, ଟି, କଫି, ତାହା ଆମର ଭାରତୀୟ ସଂସ୍କୃତିରେ ନଥିଲା। ବ୍ରିଟିଶର୍ସ ମାନେ ଆସିଲା ପରେ ଆମେ ଏଇ ହ୍ୟାବିଟ୍ ସବୁ ଡେଭଲପ୍ କଲେ। କିନ୍ତୁ ଏଇଟା ଏମିତି ପାର୍ଟ ଆଣ୍ଡ ପାର୍ସଲ ଆମର ଲାଇଫ୍ର ହେଇଯାଇଛି ଯେ ତାହା ଗୋଟେ ସଂସ୍କୃତିରେ ଆଉ ଖାଦ୍ୟର ଅଂଶ ହେଇଯାଇଛି। ଚା ଆଉ କଫି ଗୋଟେ କ୍ୟାଟେଗୋରୀର, ସେଥିରେ କ୍ୟାଫିନ୍, ଥିଓଫାଇଲିନ୍ ଓ ଥିଓବ୍ରୋମିନ୍ ଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଚାରେ ବି କଫି ଥାଏ ଆଉ କଫିରେ ବି ଚା ଥାଏ।
ଆଚ୍ଛା, ଇଏ ତାହେଲେ ଗୋଟେ।
ଗୋଟିଏ ସୋର୍ସରୁ ଆସିଛି,
ଆମେ ଖାଲି କହୁଛେ ଚାହା ଅଲଗା, କଫି ଅଲଗା।
ଟେଷ୍ଟ ଅଲଗା, ତାର ସୋର୍ସ ଅଲଗା, କିନ୍ତୁ ଦି କମ୍ପାଉଣ୍ଡଟା ସମାନ, କମ୍ପାଉଣ୍ଡଟା ସମାନ।
ହଁ, ଅରିଜିନ୍। ହଁ।
ତ ସେଥିରେ ଇସ୍ୟୁଜ୍ ଅଛି, ଯେଉଁ ଆମେ କ୍ଷୀର ଆଡ଼୍ କରୁଛେ, ଯେଉଁ ଚିନି ଆଡ଼୍ କରୁଛେ, ପାଖାପାଖି ଗୋଟିଏ କପ୍ ଆମକୁ 250 କ୍ୟାଲୋରି ଦେଉଛି। ଆମେ ଯଦି ସେଥିରୁ ଆଉ 4-5 କପ୍ ବା 8-10 କପ୍ ଦିନରେ ନେଲେ, ସେଇଟା କେବଳ ଆମର 2000 2500 କ୍ୟାଲୋରି ହେଇଯାଉଛି, ଆମକୁ ମୋଟା କରିବାର କାରଣ ହେଉଛି।
ଆଚ୍ଛା।
ତେଣୁ ଆପଣ ଯେଉଁ ଅପସନ୍ ଦେଲେ ସେ ଭିତରୁ ମୁଁ ଗ୍ରୀନ୍ ଟି ଆଉ ବ୍ଲାକ୍ କଫି ପ୍ରିଫର୍ କରିବି।
ଏହାର ଫାଇଦା କ'ଣ?
ତାର ଫାଇଦା ହେଲା ସେଥିରେ ଆଣ୍ଟିଅକ୍ସିଡେଣ୍ଟ ଅଛି, ଗୁଡ଼ାଏ ପ୍ରଡ଼କ୍ଟ ଅଛି ଯାହାକି ଆମର ବ୍ରେନ୍କୁ ଆକ୍ଟିଭ୍ ରଖିବ, ଆମକୁ କାମ କରିବାରେ ସାହାଯ୍ୟ କରିବ, ଆମର ନିଶ୍ୱାସ ପ୍ରଶ୍ୱାସ ସଠିକ୍ ଯିବ ବା ଆମର ଆଜମା ବା ବ୍ରୋଙ୍କୋସ୍ପାଜମକୁ ଦୂର କରିବ। ଆଉ ସେଇ ସମୟରେ ତାର କିଛି କ୍ୟାଲୋରି ବଢ଼ିବନି, କାହିଁକିନା ସେଠି ଚିନି ବା କ୍ଷୀର ନଥାଏ। ଆଉ ତାହା ଆମର GI upset ବା ଛାତି ଜଳିବା, ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି କରିବା ଇତ୍ୟାଦି କିଛି କରିବନି।
ଓକେ, କୁହାଯାଏ କି ବ୍ଲାକ୍ କଫି ଯଦି ଆପଣ ନେଉଛନ୍ତି ତାହେଲେ ଆପଣଙ୍କ ଲିଭରର ଫ୍ୟାଟ୍କୁ ସେ ସଫା କରେ, କି ସତ?
ଏଥିରେ ଗୁଡ଼ାଏ ଆଣ୍ଟିଅକ୍ସିଡେଣ୍ଟ ପରିମାଣ ଅଛି। ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ହୁଏତ ଲିଭରର ସବୁ ଫ୍ୟାଟ୍କୁ ସଫା ନ କରିପାରେ। ଆପଣଙ୍କୁ କିଛି ପରିମାଣରେ ବ୍ୟାୟାମ ଦରକାର, କିଛି ପରିମାଣରେ ଔଷଧ ବି ଅଛି ଯାହାକି ଲିଭରର ଫାଇବ୍ରୋସିସ୍କୁ, ଫ୍ୟାଟି ଲିଭରକୁ କଣ୍ଟ୍ରୋଲ କରିଥାଏ।
କିନ୍ତୁ କିଛି
କିନ୍ତୁ ଏହି ଆଣ୍ଟିଅକ୍ସିଡେଣ୍ଟସ୍ ଯାହାକି ବ୍ଲାକ୍ କଫିରେ ଅଛି, ତାହା ମଧ୍ୟ ସାହାଯ୍ୟ କରିଥାଏ ତାକୁ କମିବା ପାଇଁ, କାହିଁକିନା ଭିଟାମିନ୍ ଇ ଗୋଟେ ପ୍ରଡ଼କ୍ଟ ଯେଉଁଟାକି ଦରକାର ହୁଏ ଆମର ଲିଭରର ଫ୍ୟାଟ୍କୁ ସଫା କରିବା ପାଇଁ, ଯେଉଁଟାକି ଏଥିରେ ଥାଏ।
ଓକେ। ଡକ୍ଟର ପଣ୍ଡା, ଆପଣ କହୁଛନ୍ତି ଯେ ଚାହା ଏବଂ କଫି ଇଏ ଦେହ ପାଇଁ ଭଲ ନୁହେଁ, ହାଇ କ୍ୟାଲୋରି ବି ଏଥିରେ ରହୁଛି। କିନ୍ତୁ ଭାରତର, ଓଡ଼ିଶାର ତ ନୁହେଁ, ଭାରତର 99% ଲୋକେ ବୋଧହୁଏ କେବଳ ଚାହା, ଘରକୁ କୁଣିଆ ଆସିଲେ ଚାହା, ସକାଳୁ ଉଠିଲେ ଚାହା, ଯଦି ଆପଣ ଫାଷ୍ଟିଂ ବି କରୁଛନ୍ତି ଫାଷ୍ଟିଂରେ ବି ଚାହା ଚଳିବ, ଚାହା ଟିକେ ପିଇଦେଲେ ମୁଣ୍ଡବିନ୍ଧା ଭଲ ହେଇଯିବ। ଏନି କାଇଣ୍ଡ ଅଫ୍ ଯଦି ସିଚୁଏସନ୍ ହେଲା ତାହେଲେ ଚାହା ଆମେ ଟିକେ ପିଇବା।
ସେଇଟା ଗୋଟେ ପ୍ରକାରର ଏଡ଼ିକ୍ସନ୍। ଯେମିତିକି ଆମେ ଦେଖୁ ଯେଉଁମାନେ ସ୍ମୋକର୍ସ ବା ନିକୋଟିନ୍ ଏଡ଼ିକ୍ସନ୍ ଅଛି ବା ଯେଉଁମାନେ ଚିୟର୍ସ ବା ପାନ ଖାଆନ୍ତି, ସେମାନେ ସେଇଟା ବନ୍ଦ କରିପାରନ୍ତିନି। ଏପରିକି ଆଲକୋହଲ ଆଉ IV drugs, heroin, morphine ଆପଣ ଜାଣିଛନ୍ତି, ତାହା ବି ଗୋଟେ ପ୍ରକାରର ଏଡ଼ିକ୍ସନ୍।
ତ ଚାହା ବି ନିଶା।
ତାକୁ ହାର୍ଡ଼କୋର୍ ଏଡ଼ିକ୍ସନ୍ ଆମେ କହିବାନି, ଆମର ସାଇଣ୍ଟିଫିକ୍ ଟର୍ମରେ ତାହା ହେଲା ହେବିଚୁଏସନ୍। ଆମେ ତାହାକୁ କହୁ ହେବିଚୁଏସନ୍। ଯେହେତୁ ମୁଁ ସବୁଦିନେ ସକାଳୁ ଉଠିଲେ ଚାଟେ ପିଉଛି, ଆଜି ଚା ପିଇଲିନି, ମୋତେ ଆକ୍ଟିଭ୍ ଲାଗୁନି, ମୁଁ ଧରନ୍ତୁ 8ଟା 9ଟା ଯାଏଁ ଖଟରେ ପଡ଼ି ରହିଛି କାହିଁକିନା ଚା ନାହିଁ। ସେମିତି ଆମର ଗୋଟେ ହେବିଟ୍ ହେଇଯାଏ ଚା ନେବାରେ। ତାକୁ ଆମେ ଯେତେ ପାରିବା ହେଲ୍ଦି କରିବା, ଯେମିତିକି ସେଥିରେ କ୍ଷୀର ମିଶାଇବାନି, ସେଥିରେ ଚିନି ମିଶାଇବାନି, ଆଉ ଏମିତି ଚା ନେବା ଯେଉଁଟାକି ଆଣ୍ଟିଅକ୍ସିଡେଣ୍ଟରେ ଆଉ ତା'ର ହେଲ୍ଦି ଏଫେକ୍ଟସରେ ବେଷ୍ଟ, ଯେମିତିକି ମୁଁ କହିଲି ଗ୍ରୀନ୍ ଟି ବା ବ୍ଲାକ୍ କଫି।
ଗୋଟେ କଥାକୁ ନେଇ ଚର୍ଚ୍ଚା ହେଉଛି ଡକ୍ଟର ପଣ୍ଡା, ଖାସ କରି ଅନେକ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ମଧ୍ୟ ମୁଁ ଏ କଥା ଦେଖୁଛି ବା ଏ ଚର୍ଚ୍ଚା ଦେଖୁଛି, ଯେଉଁମାନେ ଟାଟୋ କରୁଛନ୍ତି, ଅନେକ ହାତ ଏବଂ ଗୋଡ଼ ଦେହ ସାରା ବି ଟାଟୋ କରି ନେଉଛନ୍ତି ସୁନ୍ଦର ଦେଖିବା ପାଇଁ, ଅନ୍ୟମାନଙ୍କୁ ସୁନ୍ଦର ଦେଖାଇବା ପାଇଁ। ଟାଟୋର କେତେ ଖରାପ ପ୍ରଭାବ ଅଛି ଆପଣଙ୍କୁ ଲାଗୁଛି? ଏବେ ମେଡ଼ିକାଲ ସାଇନ୍ସ କ'ଣ କହୁଛି?
ଦେଖନ୍ତୁ, ଟାଟୁ ଗୋଟେ ବହୁତ ପୁରୁଣା ପ୍ରୋସେସ୍, ଯେଉଁଟାକି ଫ୍ୟାସନ୍ ଟେକ୍ନୋଲୋଜିରେ ଆଉ ସୋସାଇଟିରେ ଏପରିକି ପୁଅମାନେ ଝିଅମାନେ ସମସ୍ତେ ଆକ୍ସେପ୍ଟ କରିଛନ୍ତି। ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଯେଉଁମାନେ କି ସ୍କିନ୍ରେ ପେଣ୍ଟିଂ କରୁଛନ୍ତି, ସେଇ ଟାଟୁ ରିଲେଟିଭଲି ଲେସ୍ ହାର୍ମଫୁଲ୍। କିନ୍ତୁ ଆଗରୁ ଯେଉଁ ଟାଟୁ ହେଉଥିଲା, ସେମାନେ ସ୍କିନ୍ରେ ପ୍ରିକ୍ କରୁଥିଲେ ଆଉ ଜୀବନ ସାରା ସେଇ ଟାଟୁ ତାଙ୍କ ଦେହରେ ରହୁଥିଲା। ଆପଣ ଅନେକ ଆଦିବାସୀ ଲୋକଙ୍କୁ ଦେଖିଥିବେ ଯେଉଁମାନେ କି ମୁହଁରେ, କାନରେ, ହାତରେ, ପାଦରେ ଟାଟୁ କରିଥାନ୍ତି, ଯେଉଁଟାକି ମାନେ ଛୋଟ ପିନ୍ରେ ପ୍ରିକ୍ କରିକି କରାଯାଇଥାଏ। ସେଥିରେ ହେପାଟାଇଟିସ୍ ବି ଠୁ HIV ଯାଏଁ ଆଉ ଗୁଡ଼ାଏ ନିଡ଼ିଲ୍ ରିଲେଟେଡ୍ ଇନଫେକ୍ସନ୍ ହେବାର ମଧ୍ୟ ସମ୍ଭାବନା ଥାଏ।
କିନ୍ତୁ ଡକ୍ଟର ପଣ୍ଡା, ଅନେକ ଏବେ ବି ଅଛନ୍ତି ଯେଉଁମାନେ କି ବଡି ଭିତରେ ଟାଟୋ କରୁଛନ୍ତି, ଅର୍ଥାତ୍ ସ୍କିନ୍ ଉପରେ କେବଳ ପେଣ୍ଟିଂ ନୁହେଁ, ଏ ଫ୍ୟାସନ୍ ହେଇଯାଇଛି ବର୍ତ୍ତମାନ।
ହଁ, ତ ପ୍ରଥମେ ଆମେ ହାଇଜିନ୍ ଦେଖିବା କଥା ଯେ ଆମର ଫ୍ରେଶ୍ ଇନଷ୍ଟ୍ରୁମେଣ୍ଟସ୍ ବା ଇକ୍ୱିପମେଣ୍ଟସ୍ ୟୁଜ୍ ହେଉଛି ଟାଟୁ କରିବାରେ। ଦ୍ୱିତୀୟରେ ଦେଖିବା କଥା ଯେ ଯେମିତି ସ୍କିନ୍ ପିୟର୍ସ କରିବନି। ଆଉ ତୃତୀୟରେ ଦେଖିବା କଥା, ଜଣଙ୍କର ଟାଟୁ କରି ଆଉ ଜଣଙ୍କର ଯଦି ଇମିଡ଼ିଏଟଲି କରାଯାଏ, ତାଙ୍କର ବ୍ଲଡ଼ ୟାଙ୍କ ବ୍ଲଡ଼ ସଂସ୍ପର୍ଶରେ ଯଦି ଆସେ, ତାହେଲେ ଗୁଡ଼ାଏ ଡିଜିଜ୍ ଟ୍ରାନ୍ସମିଟ୍ ହେବାର ରିସ୍କ ଥାଏ। ତାପରେ ଯେଉଁ ଷ୍ଟିକରିଂ ବା ପେଣ୍ଟିଂ, ତାହା ଭଳି ମାଇଲ୍ଡ ଟାଟୁଇଂରେ ଆମେ ସୀମିତ ରହିବା ଦରକାର। ତାକୁ ଯଦି ଡିପ୍ ଟାଟୁଇଂ ବା ଏନଗ୍ରେଭିଂକୁ ଆମେ ଯିବା, ତାହେଲେ ନିହାତି ଭାବରେ ତାହା କ୍ଷତି କରିବ।
ଓକେ, ଆମେ ଆଶା କରିବା ଯେ ଡକ୍ଟର ଜୟନ୍ତ ପଣ୍ଡାଙ୍କ ଠାରୁ ଆଜି ଏତେ ସବୁ ଶୁଣିଲା ପରେ OTV ପଡ଼କାଷ୍ଟରେ ଯେଉଁମାନେ ବି ଖାସ କରି ଦେଖୁଥିବେ ପଡ଼କାଷ୍ଟ, ଅନେକ କିଛି ଶିଖିବେ, ହେଲ୍ଦି ଲାଇଫଷ୍ଟାଇଲ୍ କିଭଳି ଭାବରେ ଜିଇପାରିବେ, କେଉଁ ମେଡ଼ିସିନ ଖାଇବା ଦରକାର, କେଉଁ ମେଡ଼ିସିନ ହାର୍ମଫୁଲ୍, ଟାଟୋ କେତେ ଖରାପ କେତେ ଭଲ, ବିସ୍ତୃତ ଭାବରେ ଆମେ ଆଲୋଚନା ବି କଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଣ୍ଡା ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ OTV ପଡ଼କାଷ୍ଟକୁ, ଆଜିର ଏପିସୋଡ଼କୁ ଏଇଠି ରଖୁଛୁ। ନମସ୍କାର।